ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ତାଙ୍କୁ ଆପଣମାନେ ବହୁବାର ଶୁଣିଛନ୍ତି, ଦେଖିଛନ୍ତି ମଧ୍ୟ ଟେଲିଭିଜନ ସ୍କ୍ରିନ୍ ଉପରେ ଆଉ
ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିଥିବେ କିଛି ଆଧ୍ୟାତ୍ମିକ କଥା କହୁଥିବାର, ଆଉ କ୍ଲିନିକରେ ଦେଖିଥିବେ ତାଙ୍କୁ ଚିକିତ୍ସା କରିବାର।
ଏକ୍ଜାକ୍ଟଲି, ଏ ଯେଉଁ କ୍ଲିନିକ୍, ଆଜି ଓଡ଼ିଶାର ବହୁତ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି ଯେଉଁମାନଙ୍କର ଟ୍ରିଟମେଣ୍ଟ ସେ କରିପାରିଛନ୍ତି ଏବଂ ତାଙ୍କ ବିଷୟରେ ମଧ୍ୟ ଆପଣମାନେ ବହୁବାର ଆପଣ ବିଭିନ୍ନ ଖବରକାଗଜର ମାଧ୍ୟମରେ, ବିଭିନ୍ନ ଟେଲିଭିଜନ ମାଧ୍ୟମରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି। କେତେବେଳେ ସାପର ଆଖି ଅପରେସନ୍ କରିବାରେ ତ କେତେବେଳେ ଆମ ହାତୀଙ୍କ ପେଟ ଭିତରେ କ'ଣ ଅଛି ତାକୁ ଦେଖିବାରେ। ଏସବୁ କଥାକୁ ସେ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଜାଣିଛନ୍ତି ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି।
ସୋ ବର୍ତ୍ତମାନର ଟେକ୍ନୋଲୋଜି ସହିତ ଖାପ ଖୁଆଇ ଆପଣ ନାନୋ ଟେକ୍ନୋଲୋଜି କହିପାରିବେ, ସେ ସବୁ ଜିନିଷର ଜ୍ଞାନ ରଖୁଥିବା, ତା ସହିତ ଆଧ୍ୟାତ୍ମିକ ଦିଗକୁ କେମିତି ଗଲେ ଏବଂ ସେଠି ଆପଣ ଅନେକ ବାର ଶୁଣିଛନ୍ତି ତାଙ୍କର ମୁହଁରୁ କିଛି କଥା ଯେଉଁଥିରେ ଆପଣ ଅଭିଭୂତ ହୋଇଛନ୍ତି, ଏ ଦୁଇଟା ଯାକ କେମିତି ମିଶିଗଲା ତାଙ୍କ ଲାଇଫରେ ଆଉ ତାଙ୍କୁ କେଉଁ ଜିନିଷକୁ ବେଶୀ ଭଲ ଲାଗେ କରିବା ପାଇଁ, ସେଇ ବିଷୟରେ ଚର୍ଚ୍ଚା କରିବା।
ରଥଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେଉ, ଲିଙ୍ଗରାଜଙ୍କ ରଥଯାତ୍ରା ହେଉ ବା ହେଉ ମା ବିରଜାଙ୍କର ରଥଯାତ୍ରା, ଏ ସମୟରେ ମଧ୍ୟ ସେ ଧାରା ବିବରଣୀ ପରିବେଷଣ କରନ୍ତି।
ମା
ତତ୍ସଙ୍ଗେ ସଙ୍ଗେ ଓୟୁଏଟି କଲେଜ, ସେଥିରେ ମଧ୍ୟ ସେ ଅଛନ୍ତି ଜଣେ ଶିକ୍ଷାବିତ୍ ଭାବରେ, ଜଣେ ପ୍ରାଣୀ ବିଜ୍ଞାନୀ ଶିକ୍ଷାବିତ୍ ଏବଂ ପ୍ରାଣୀ ଚିକିତ୍ସା କରୁଥିବା ଶିକ୍ଷାବିତ୍, ଯିଏକି ନାନୋ ଟେକ୍ନୋଲୋଜି ଉପରେ ମଧ୍ୟ କାମ କରୁଛନ୍ତି, ରେଡ଼ିଓଲୋଜି ଉପରେ ମଧ୍ୟ କାମ କରୁଛନ୍ତି। ଏସବୁ ଦିଗ ପ୍ରତି ତାଙ୍କର ମନ ବଳିଛି। ଆଜି ତାରି ବିଷୟରେ ହିଁ ଚର୍ଚ୍ଚା କରିବା।
ଚାଲନ୍ତୁ ତାହେଲେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି
ପ୍ରାଣୀ ଚିକିତ୍ସା ଶିକ୍ଷାବିତ୍ ତଥା ସଂସ୍କୃତି ବିଶେଷଜ୍ଞ ପ୍ରାଧ୍ୟାପକ ଡାକ୍ତର ଜୟକୃଷ୍ଣ ଦାସ ମହୋଦୟ।
ପ୍ରାଧ୍ୟାପକ।
ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଠିକ୍ ଅଛି।
ଏକଦମ ବଢ଼ିଆ।
ଭଲ।
ସାର୍, ଏତେ ସାରା ଯୋଉ ମାନେ ଆଡଜେକ୍ଟିଭ୍ସ ଲାଗିଛି, ତାକୁ ପାଇବା ପାଇଁ କେତେ ପରିଶ୍ରମ ଆପଣ କରିଛନ୍ତି?
ପରିଶ୍ରମ, ବହୁତ ପରିଶ୍ରମ। ମାନେ ଯାହା କୁହାଯାଏ ନିଜ ଶିଙ୍ଗରେ ମାଟି ତାଡ଼ିବା କଥା। ବେଳେବେଳେ ଅନ୍ୟମାନେ ସାହାଯ୍ୟ କରିଥାନ୍ତି, କିନ୍ତୁ ମୋ କ୍ଷେତ୍ରରେ ଆରମ୍ଭରୁ ମାନେ ଷ୍ଟ୍ରଗଲ୍ ସବୁ ସମୟରେ।
ସାର୍, ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ଗୋଟେ ଫେଲୋସିପ୍ ପାଇବା ପାଇଁ ଚିନ୍ତା କରନ୍ତି, ଆପଣ ଚାରି ଚାରିଟା ଫେଲୋସିପ୍ ପାଇଗଲେ।
ବିଭିନ୍ନ ଅନୁଷ୍ଠାନର, ଯେଉଁ ସବୁ ବଡ଼ ବଡ଼ ଜାତୀୟ ସ୍ତରରେ ଅନୁଷ୍ଠାନ, ଭେଟେରିନାରୀ ସାଇନ୍ସ ଏବଂ ଭେଟେରିନାରୀ ରିସର୍ଚ୍ଚ, ୱାଇଲ୍ଡ ଲାଇଫ୍, ଏ ସବୁଥିର କଣ୍ଟ୍ରିବ୍ୟୁସନ୍ ପାଇଁ long standing life time achievement କରିବା ପାଇଁ। ତେଣୁ 2017ରେ Fellow of Indian Society for Veterinary Surgery, ତାପରେ 2019ରେ ପାଇଥିଲି Fellow of Indian Proctology Society। ତାପରେ ସେଇଟା ଥିଲା ପ୍ରଥମଟା ତିରୁପତି 2017ରେ, ତାପରେ 19ଟା ଭୁବନେଶ୍ୱରରେ।
ସାର୍, ଏତେ ସବୁ କରିବାକୁ କାହିଁ ମନ ବଳେଇଲା? ମାନେ ଗୋଟେ କ'ଣ ଥିଲା ଜିଦି, ଗୋଟେ କିଛି ଥିଲା କି ଏଇଟା କରିବି, ସେଇଟା କରିବି?
ନାଇଁ, ଏଇଗୁଡ଼ିକ ମାନେ ଲଙ୍ଗ ଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ହେଇଥିଲେ ସେମାନେ ସିଲେକ୍ସନ୍ କରିଥାନ୍ତି। ବିଭିନ୍ନ ବଡ଼ ବଡ଼ ଯେଉଁ ଜାତୀୟ ସ୍ତରର ସୋସାଇଟି ସିଲେକ୍ସନ୍ କରିଥାନ୍ତି, ସେଇ ସିଲେକ୍ସନ୍ କରିକି ହିଁ ସେଇଟା ଦେଇଥାନ୍ତି, ଉପାଧି ଦେଇଥାନ୍ତି।
ସାର୍, ଏଇ ପଶୁ ପକ୍ଷୀ ପ୍ରତି ମନ କାହିଁକି ବଳିଲା? ଆପଣ ତ ଭଲ ଷ୍ଟୁଡେଣ୍ଟ ଥିଲେ, ଡାଇରେକ୍ଟ ଡକ୍ଟରେଟ୍ ଓୟୁଏଟି ଏବଂ
ହଁ, ମାନେ ମଣିଷମାନଙ୍କ ଡକ୍ଟର ବି ହେଇପାରିଥାନ୍ତେ।
ହଁ, ସେଟା ସତ କଥା। ସତ କହିବାକୁ ଗଲେ ଯେ ବଡ଼ ଭାଇ ଡାକ୍ତର ଥିଲେ, ଡାକ୍ତର ଦୀନକୃଷ୍ଣ ଦାସ। କିନ୍ତୁ ତାଙ୍କର ଇଚ୍ଛା ଏବଂ ଘରର ସମସ୍ତଙ୍କର ଇଚ୍ଛା ଥିଲା, ଆଉ ଛୋଟବେଳେ ସମସ୍ତେ ପ୍ରାୟ ଲେଖିଥାନ୍ତି ଭବିଷ୍ୟତରେ କ'ଣ ହେବ ନା ମୁଁ ଜଣେ ଡାକ୍ତର ହେବି। ତେଣୁ ମୁଁ ମୋର ମଧ୍ୟ ଇଚ୍ଛା ଥିଲା, କିନ୍ତୁ ମେଡ଼ିକାଲ ପାଇପାରିନଥିଲି, ସତ କଥା। ଆଉ ତାପରେ ବହୁତ ମନ କଷ୍ଟ ଥିଲା, କିନ୍ତୁ ଭାଇଙ୍କର ଇଚ୍ଛା ନଥିଲା ଯେ ମେଡ଼ିକାଲ ଛାଡ଼ିକି ଅଲଗା ପାଠ ପଢ଼ିବା ପାଇଁ। ତାପରେ ଭାଇ ନଥିବା ବେଳେ ଯେତେବେଳେ ଆମେ ବ୍ରହ୍ମପୁର ଖଲିକୋଟ କଲେଜରେ ପଢ଼ୁଥିଲି, ଭାଇଙ୍କ ପାଖରେ ଭାଇ
କୋଉଠି ଘର ସାର୍? ପିଲାଦିନ କୋଉଠି ବିତିଛି?
ନାଇଁ, ଆମର ଘର ଯାଜପୁର, ଯାଜପୁରର ବିଞ୍ଝାରପୁର ବ୍ଲକର ରୁଦ୍ରପୁର ଗାଁ। କିନ୍ତୁ କଲେଜରେ ପଢ଼ିଲା ବେଳେ ଭାଇ ଯେହେତୁ ବ୍ରହ୍ମପୁର ମେଡ଼ିକାଲ କଲେଜରେ ଡାକ୍ତର ଥିଲେ, ତେଣୁ ସେଇଠି ଆମେ ସବୁ ରହିଥିଲୁ। ତାପରେ ସେଇ ସମୟରେ ଭାଇ ମୋ ପାଖରେ ସେଇ ସମୟରେ ISC ପଢ଼ିଲା ପରେ ଯେତେବେଳେ ନଥିବାକୁ, ତେଣୁ ମୁଁ ସବୁ OUT ବି ପକେଇଲି। OUT ପ୍ରଥମ ଥର ପକେଇ ନଥିଲି ISC ପରେ। ତେଣୁ ଥାର୍ଡ଼ ଇୟର୍ ପରେ ପକେଇଲି, ମେଡ଼ିକାଲ ହେଲାନି। ଯେତେବେଳେ OUT ହେଇଗଲା, ଆସିକି ଆଡ଼ମିସନ୍ କଲି। ମୋ ସାଙ୍ଗମାନେ ଆସିକି ଆଡ଼ମିସନ୍ କଲେ। ଆମେ 11 ଜଣ ପିଲା ପଢ଼ୁଥିଲୁ, ମାନେ ପ୍ରିପେୟାର କରୁଥିଲୁ, ସମସ୍ତଙ୍କର ହେଲା ମେଡ଼ିକାଲ, ମୋତେ ହିଁ କେବଳ ଛାଡ଼ିକି। ତେଣୁ ସେମାନେ ଜବରଦସ୍ତି କରିକି ଆସି ନେଇ ମୋତେ ଆଡ଼ମିସନ୍ କରେଇ ଗଲେ।
ଖୁସି ଅଛନ୍ତି ସାର୍?
ଖୁସି।
ଅଫସୋସ ତ ନାହାନ୍ତି?
ଆଦୌ ଅବଶୋଷ ନାହିଁ, କେବେ ବି ଅବଶୋଷ ନାହିଁ।
ପ୍ରାଣୀମାନଙ୍କୁ ନେଇକି ଆଜି ବହୁତ ଜାଗାରେ ଆମେ ଦେଖୁଛେ ତାଙ୍କର ଟେକ୍ନୋଲୋଜି ବହୁତ ଏପର୍ଯ୍ୟନ୍ତ ବି ସେତିକି ଆଡଭାନ୍ସ ହେଇପାରିନି, ତାଙ୍କ ଚିକିତ୍ସା କଥା ହୁଅନ୍ତୁ, ବହୁତ ଗୁଡ଼େ ଆପଣ ରିସର୍ଚ୍ଚ କରିଛନ୍ତି।
ଆପଣ ତା ଉପରେ କିନ୍ତୁ ବହୁତ ଗୁଡ଼ିଏ କାମ କରୁଛନ୍ତି, ନାନୋ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି।
ନାଇଁ, ଆଡ଼ଭାନ୍ସ ବହୁତ ହେଇଛି କି ଆମେ ତାକୁ କେବଳ ଖାଲି ତାକୁ ଆଦରି ନେବା କଥା, ଆଉ ଆମର ମାନସିକତା ସେତିକି ଯଦି ଅନ୍ତର୍ନିହିତ ରହିବ ତାହେଲେ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବା। କାହିଁକିନା ଦୁନିଆରେ ବହୁତ ଗୁଡ଼ିଏ ଜିନିଷ ଚିକିତ୍ସା ଶାସ୍ତ୍ର କୁହନ୍ତୁ କିମ୍ବା ବିଭିନ୍ନ ଟେକ୍ନିକ୍, କୌଶଳ, ଦକ୍ଷତା ଏସବୁ କୁହନ୍ତୁ, ସବୁ ଜିନିଷ ରହିଛି। ମଣିଷ କ୍ଷେତ୍ରରେ ଯାହା ରହିଛି, ପଶୁମାନଙ୍କ ପକ୍ଷୀମାନଙ୍କ କ୍ଷେତ୍ରରେ ସବୁକିଛି ରହିଛି ସେଇ ପ୍ରକାର ତଦନ୍ତ
କିନ୍ତୁ ମଣିଷ କଥା କହିକି କହିପାରୁଛି ମୋର ଏଠି ପେନ୍ ହେଉଛି, ହେଲେ ପ୍ରାଣୀ ପାଖରେ କେମିତି ଆପଣ ଏ ଜିନିଷକୁ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ସେ ଜିନିଷ ନାହିଁ ଯେମିତି।
ଆଉ ପ୍ରାଣୀମାନଙ୍କୁ ତ ଆମେ ବହୁତ ବିଭିନ୍ନ ସମୟରେ ଦେଖିଛୁ ବହୁତ ହତାଦାର ବି ହୁଅନ୍ତି, କୋଉ ରାସ୍ତା କଡ଼ରେ ପଡ଼ି କଷ୍ଟ ପାଉଥିବେ।
ହଁ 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 ଆଜ୍ଞା, ସେଇ ଜିନିଷଟା ଆମେ ଯେମିତି ଭାବରେ ଶିଶୁ ରୋଗ ବିଶେଷଜ୍ଞ, ମାନେ ଶିଶୁଟିଏ କିଛି କହିପାରେନି, ଯାହା କିଛି ଖବର ବା ରୋଗ ବିଷୟରେ ଜଣାଯାଏ କେବଳ ତା'ର ମା କିମ୍ବା ତାକୁ ଧରିକି ଆଣିଥିବା ତା'ର ପାଖ ଲୋକଙ୍କ ଠାରୁ ବୁଝାଯାଏ।
ମାଲିକ। ହଁ,
ତେଣୁ ସେମିତି ପଶୁମାନଙ୍କ ବିଷୟରେ ଆମେ ବିଭିନ୍ନ ଜିନିଷ ଜାଣିବା ପାଇଁ ତା ରୋଗ, ତା'ର ନିଦାନ, ଲକ୍ଷଣକୁ ସବୁ ଦେଖିକି ନିଦାନକୁ ଆମେ ଜାଣିଥାଉ ଯେ ଏଇଟା ହେଉଛି କାରଣ। ତେଣୁ କାରଣ ଯେତେବେଳେ ସଠିକ୍ ହେଇଯାଏ, ଚିକିତ୍ସାଟା ଅତି ସୁବିଧା ହେଇଯାଏ। ମୋର ଖିଆଲ ଅଛି, ଭାଇ ମୋତେ ଯେତେବେଳେ ଛୋଟ ହେଇଥିଲି କହୁଥିଲେ ଯେ ରଘୁ ସାହୁ ଜଣେ ବଡ଼ ଡାକ୍ତର ମେଡ଼ିସିନର, ମେଡ଼ିକାଲ କଲେଜର, SCB medical କଲେଜରେ ଥିଲେ। ତାଙ୍କର ଚିକିତ୍ସାରେ ସେ ରୋଗୀକୁ ଆସୁଥିବାର ଦେଖିଲେ ଖୁବ୍ ଭାବରେ ସେ ସେଇଥିରୁ ଡାଇଗ୍ନୋସିସ୍ କରିଦେଇଥାନ୍ତି, ବହୁତ ଗୁଡ଼ିଏ ଡାଇଗ୍ନୋସିସ୍ କରିଥାନ୍ତି। ତାପରେ ଆସିକି ଦେଖିକି ଲକ୍ଷଣ ଆଉ ତାଙ୍କର ପରୀକ୍ଷା ନିରୀକ୍ଷା କରେ ପରେ ସମୁଦାୟ ଆକ୍ୟୁରେଟ୍ ଡାଇଗ୍ନୋସିସ୍ କରିଦିଅନ୍ତୁ। ତେଣୁ ସେଥିପାଇଁ ଚିକିତ୍ସାଟା ଅତି ସୁବିଧା ହୁଏ, ଗୋଟିଏ କିମ୍ବା ଦୁଇଟା ଔଷଧରେ ସେଇଟା ଫଳପ୍ରଦ ହେଇଥାଏ।
ଭଲ ହେଇପାରେ।
ତେଣୁ ସେଇ କଥାଟା ମୋର ସବୁବେଳେ ମନରେ। ତେଣୁ ସବୁବେଳେ ଯେକୌଣସି ପେସେଣ୍ଟକୁ ଆସିଲେ, ସେ ପଶୁ ହେଉ କି ପକ୍ଷୀ ହେଉ, ବିଭିନ୍ନ ପ୍ରକାର ଖବର ତାଙ୍କ ଲୋକଙ୍କ ଠାରୁ ବିଭିନ୍ନ କ୍ରସ୍ କୋଶ୍ଚେନ୍ କରିକି ଆମ ତାଙ୍କଠାରୁ ଖବର ବୁଝିବାକୁ ଦରକାର ପଡ଼ିଥାଏ। ଏବଂ ଲକ୍ଷଣକୁ ଯଦି ସଠିକ୍ ମନ ମନ ଚୈତନ୍ୟ ଯେଉଁଟାକୁ କୁହାଯାଏ, ଯଦି ସମ୍ପୂର୍ଣ୍ଣ ଏକାକାର ହେଇଯାଏ, ତାହେଲେ ଆମେ ତାକୁ ଏକ୍ସଟ୍ରାକ୍ଟ କରିନେଉ କ'ଣଟା କାରଣ ହେଇପାରେ। ତେଣୁ ସେଥିପାଇଁ ଗୋଟେ କିମ୍ବା ଦୁଇଟା ଔଷଧ, ମୋର ଖୁବ୍ ପ୍ରେସକ୍ରିପସନ୍ଟା ଖୁବ୍ ଅଳ୍ପ ଔଷଧ ଥାଏ।
ସାର୍ ଡକ୍ଟର ଜୟକୃଷ୍ଣ, ମୁଁ ଜାଣିବା ପାଇଁ ଚାହୁଁଛି, ଆପଣ ଯେଉଁ କଥା କହିଲେ ଆପଣ ରୋଗର ଲକ୍ଷଣ ଦେଖିକି ଜାଣିବେ ବୋଲି, ଏଇଟା ତ ପେଟ୍, ଯେଉଁମାନେ ଘର ଭିତରେ ସିନା ଯେଉଁ ପଶୁପକ୍ଷୀକୁ ରଖିଛନ୍ତି ସେମାନେ ତାଙ୍କ ବିଷୟରେ କହିପାରିବେ, ବଟ୍ ଆପଣ ତ ଜଙ୍ଗଲୀ ପଶୁପକ୍ଷୀଙ୍କର ବି ଟ୍ରିଟମେଣ୍ଟ କରୁଛନ୍ତି,
ଜଙ୍ଗଲୀ ପଶୁ ଆଜ୍ଞା।
ଏଇ ଯେମିତି କହିଲି କୋଉଠି ଗାଈ ଆକ୍ସିଡେଣ୍ଟ ହେଇଯାଆନ୍ତି, ବାହାରର ପ୍ରାଣୀ
ହଁ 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 ହଁ, ସେଇ ସମୟରେ ସେମାନେ କେହି ସଠିକ୍ କଥାଟା କହିପାରିନଥିବେ।
ସେ ତ କେହି କହିପାରିବେନି,
ହଁ, ସେଥିରେ କେମିତି ଟ୍ରିଟମେଣ୍ଟ କରାଯାଏ?
ବହୁତ ବେଳେ ବି ଲୋକ ବି ହାଇଟ୍ ମାନେ ଲୁଚେଇଥାନ୍ତି
ଆଜ୍ଞା,
ତାଙ୍କ ଯୋଗୁଁ କିଛି ହେଇଥାଏ ବୋଲି।
ତାଙ୍କର ଭୁଲ ଠିକ୍କୁ, ତାଙ୍କ ଯୋଗୁଁ କେଉଁଟା ହେଇଥାଏ କିମ୍ବା ଚିକିତ୍ସା ସଠିକ୍ ଭାବରେ କରିନଥାନ୍ତି, ମାନେ ସମୟ ଅନୁସାରେ କରିନଥାନ୍ତି। ତେଣୁ ସେଥିପାଇଁ ବହୁତ ବେଳେ ଘୋଡ଼େଇଥାନ୍ତି। କିନ୍ତୁ ଆମେ ବିଭିନ୍ନ ତାଙ୍କୁ ପଚାରିବା ଛଳରେ ଆମେ ବହୁତ ଗୁଡ଼ିଏ କଥା ତାଙ୍କଠାରୁ ଏକ୍ସଟ୍ରାକ୍ଟ କରିନେଇଥାଉ। ଏବଂ ରୋଗୀର କୁ ଦେଖିବା ପରେ, ଲକ୍ଷଣ ଦେଖିବା ପରେ ଏବଂ ତାକୁ ଆମେ ମାନିପୁଲେସନ୍ ବା ଧରିକି ଯେଉଁ ପାଲପେସନ୍, ପରକସନ୍, ଅସ୍କଲଟେସନ୍ ତିନିଟା ରହିଛି ଡାଇଗ୍ନୋସିସ୍ର, ଏସବୁ କରିବା ପରେ ଆମେ ବୁଝି ଯାଇଥାଉ, ମାନେ ବହୁତ ଗୁଡ଼ିଏ କିଛିଟା ବୁଝି ଯାଇଥାଉ। ଏବଂ ତାପରେ ଅନ୍ୟାନ୍ୟ ଯାହା ସବୁ ତାର ସହିତ ରହି ଯେଉଁ ପରୀକ୍ଷା ନିରୀକ୍ଷା, ସେ ଲାବୋରେଟୋରୀ ଡାଇଗ୍ନୋସିସ୍ ହେଉ କିମ୍ବା ବିଭିନ୍ନ ଯେଉଁ ଉପକରଣ ଅଛି, ତେଣୁ ତାକୁ ପ୍ରୟୋଗ କରିକି ଆମେ ପାଖାପାଖି ରୋଗର କାରଣ ପାଖରେ ପ୍ରାୟ ପହଞ୍ଚି ଯାଇଥାଏ।
କ୍ୟା ବାତ ହୈ। ଆମ ସହିତ ଜଣେ କଲର ଅଛନ୍ତି, ସଞ୍ଜୟ ଭାଇ, ନମସ୍କାର।
ଯାଜପୁରରୁ ଅଛନ୍ତି ସଞ୍ଜୟ, ନମସ୍କାର।
ହଁ ହଁ ଭାଇ ନମସ୍କାର।
ନମସ୍କାର, କୁହନ୍ତୁ
ନମସ୍କାର।
ହଁ, ଆମ ବଡ଼ ଭାଇ ଅଛନ୍ତି ନା?
ଆଜ୍ଞା, ପଚାରନ୍ତୁ।
ହଁ, ବଡ଼ ଭାଇ ଶୁଣୁଛନ୍ତି, କ'ଣ ପଚାରିବେ ପଚାରନ୍ତୁ।
ହଁ ହଁ ଭାଇ।
ହଁ, ନମସ୍କାର, କୁହ
ହଁ, ବିପୁ କହୁଛି, ନମସ୍କାର।
କୁହ।
ଆଉ ବିପୁ କହୁଛି ବାଳମପୁରରୁ।
ହଁ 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 ହଁ, ଜାଣିଲି।
ହଁ, ନମସ୍କାର।
ନମସ୍କାର।
ଆଉ ଭାଇ ଆମର ଗାଈ ରଖିବା ପାଇଁ କଣ ସଲ୍ୟୁସନ ମିଳିବ କି?
ଭାଇଙ୍କର ଫୋନ ଲାଗିଯାଇଛି, ତାପରେ ଭାବି ପାରୁନାହାନ୍ତି କ'ଣ କଥା ହେବେ।
ଆଜ୍ଞା।
ଭାଇ କେତେ ରାଗି
ଆଜ୍ଞା। ନା ନା, ଭାଇ ପୁରା ଶାନ୍ତ।
ଜନ୍।
ଆପଣ କଥା କିଛି କ୍ଲିୟର ଶୁଭୁନି।
ମୁଁ କହିଲି ଆମ ଭାଇ ପୁରା ଶାନ୍ତ, ରାଗି ନୁହଁ।
ଆଚ୍ଛା,
ରାଗନ୍ତିନି?
ନା ନା।
ସେ ଫୋନଟା ଲାଗିଯାଇଛି, ଫୋନଟା ଧରିକି ବାଟରେ ଚାଲି ଚାଲିକି ଯାଇକି ସେ କହୁଛନ୍ତି ଲାଗିଯାଇଛି ଲାଗିଯାଇଛି।
Thank you. ଆଉ କିଛି ପଚାରିବେ?
Thank you Sanjay ଭାଇ, ଫୋନ କରିଥିଲେ।
ନା, ମୁଁ କହିଲି ଗାଈ ରଖିବା ପାଇଁ କିଛି ଲୋନ୍ ଫୋନ୍ ମିଳିବ କି?
ଲୋନ୍ ଗୁଡ଼ିକ ସାଧାରଣ ଭାବରେ ସରକାରୀ ସ୍ତରରେ ସେଇଟା ବୁଝାଯାଇଥାଏ।
ସିଏ କ'ଣ ଭାଇ କହିବେ?
କଲେଜ ସ୍ତରରେ ସେଗୁଡ଼ିକର ବିଶେଷ ମାନେ ଆମେ କେବଳ ପରାମର୍ଶ ଦେଇପାରିବୁ ସେ ବିଷୟରେ, କିନ୍ତୁ ସବୁଗୁଡ଼ିକ ପ୍ରାୟ ଫଳପ୍ରଦ ହେଇଥାଏ। ସରକାରୀ ଯେଉଁ ସବୁ ବିଭାଗର ପଶୁ ଚିକିତ୍ସା ଏବଂ ପଶୁପାଳନ ବିଭାଗ ରହିଛି, ତେଣୁ ତା ଦ୍ୱାରା ଯେଉଁ ସବୁ ଜିଲ୍ଲା ଏବଂ ଉପଖଣ୍ଡ ଏବଂ ବ୍ଲକ ସ୍ତରରେ ଯେଉଁ ସବୁ ପଶୁ ଚିକିତ୍ସକ ବା ପଶୁ ଚିକିତ୍ସାଧିକାରୀ ମାନେ ଅଛନ୍ତି, ସେମାନଙ୍କ ଠାରୁ ଆମେ ବିଶେଷ ଭାବରେ ଆଉ ନିର୍ଦ୍ଦିଷ୍ଟ ଭାବରେ ସେଇ ଜିନିଷ ବୁଝିପାରିବା, କେଉଁ ପ୍ରକାର ଲୋନ୍ ଦିଆହେଉଛି ଫାର୍ମ ପାଇଁ ବା କି କି ଫାର୍ମ ଆମେ କରିପାରିବା, ଏସବୁ ବିଷୟରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କେତେ ଲୋନ୍ କେତେ ସବସିଡ଼ି। କିନ୍ତୁ ଆମେ କେବଳ ସାଧାରଣ ଭାବରେ ପରାମର୍ଶ ଦେଇପାରିବୁ।
Thank you Sanjay ଭାଇ ଫୋନ୍ କରିଥିଲେ। ତେବେ ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ସାର୍, ଆଉ ଗୋଟେ ବଡ଼ ଜିନିଷ, ଆପଣ ଚିଡ଼ିଆଖାନାରେ ଥିବା ପଶୁପକ୍ଷୀଙ୍କର ମଧ୍ୟ ଟ୍ରିଟମେଣ୍ଟ କରିଛନ୍ତି।
ଆଜ୍ଞା।
ହାତୀର ହଉ, ବାଘର ହଉ, ଏବଂ ବାଘର ଯେତେବେଳେ ତା ପେଟ ଫୁଲି ଯାଇଥିଲା ସେତେବେଳେ ସମସ୍ତେ କହୁଥିଲେ ତା ପେଟରେ ଛୁଆ ଅଛି, କିନ୍ତୁ ଆପଣ ହିଁ ଖୁଲାସା କରିଥିଲେ କି ନାଇଁ ତା ପେଟରେ ପାଣି ଜମି ଯାଇଛି।
ଆଜ୍ଞା, ଏସ୍ଆଇଟିସ୍।
ସେଟା ବି ହୁଏ ବେଳେ ବେଳେ।
ଏସ୍ଆଇଟିସ୍।
ବାଘ ପାଖକୁ ଯାଇକି କେମିତି ଆଜ୍ଞା କ'ଣ ପଚାରିଲେ ଯେ ସେଟା ଜାଣିପାରିଲେ ଆପଣ?
ନାହିଁ,
ସେମାନେ କ'ଣ କହୁଥିବେ?
ଏସବୁ ହେଉଛି କେବଳ ମାନେ ଖିଆଲକୁ ଆଣିବା। ଗୋଟେ ଆମେ ରୋଗୀକୁ ଯେତେବେଳେ ଆମେ ଦେଖନ୍ତି, ସେକୁ ରୋଗୀ ଆମେ ଯଦି ସମ୍ପୂର୍ଣ୍ଣ ଏକାକାର ମନକୁ କରିଦେଇଥାନ୍ତି ରୋଗୀଠାରେ,
ସେଇଟା ଆକ୍ଚୁଆଲି ଭଲ ଡାକ୍ତରଙ୍କ ହାତରେ ହିଁ ଥାଏ। ଆପଣ ଦେଖିବେ ବେଳେ ବେଳେ ଜଣଙ୍କ ଗୋଟେ ଡୋଜରେ ସବୁ ଭଲ ହେଇଯାଏ।
ତେଣୁ ସେଇଟାକୁ ଆମେ ଆକ୍ୟୁରେଟଲି ଭାବିଦେଲେ ସେଇ ରୋଗଟା କ'ଣ ହେଇଥିବ, ଆଉ ତାକୁ ଦେଖିବା, ତାର ଚାଲିଚଳନ, ଖାଉଛି କି ନାହିଁ, ଖାଇବା ପିଇବା ଏବଂ ଦେହ ରୁମ ଟାଙ୍କୁରି ଅଛି କି ନାହିଁ, ଏବଂ ତାର ଓଠ, ଆଖି, ନାକ ଏସବୁ କେମିତି ଓଦାଳିଆ ଅଛି କି ଶୁଖିଲିଆ ଅଛି, ଏବଂ ତାର ଚାଲିରେ ସେ ଯେଉଁ ପିଞ୍ଜରାରେ ତ ଥିବ ବା ଗୋଟେ ବଡ଼ ଏନକ୍ରୋଚମେଣ୍ଟରେ ଥାଏ, ତେଣୁ ତା ଭିତରେ ଚଳପ୍ରଚଳରୁ ଆଉ ବହୁତ ଗୁଡ଼ିଏ ଯଦି ଆକ୍ୟୁରେଟ୍ ଖିଆଲକୁ ଅଣାଯାଏ ତାହେଲେ ବହୁତ ଗୁଡ଼ିଏ ଜିନିଷ ଖିଆଲକୁ ଆସିଯାଏ ଏବଂ ବୁଝାଯାଇଥାଏ।
ଆଉ ସେମାନେ ଆମେ ଜେନେରାଲି ତ ଡରୁ, ତ ସେମାନଙ୍କର କ'ଣ ମାନେ ସେମାନେ ବି ଜାଣିପାରନ୍ତି କି ଏମାନେ ଆମକୁ ଚିକିତ୍ସା କରିବାକୁ ଆସିଛନ୍ତି ବୋଲି?
ହଁ, ବେଳେବେଳେ 5 ଦିନ ତଳେ ଦେଖିଲି ଜଣେ ଦଳେ ଲୋକ ଆସିଛନ୍ତି, ସେ ଗୋଟେ ମାଙ୍କଡ଼କୁ ଧରିକି ଆସିଛନ୍ତି ଏ ଯେଉଁ ଖଣ୍ଡଗିରି ପାଖରୁ।
ତାଙ୍କର ସେମିତି
ଜଣେ ସ୍ତ୍ରୀ ଲୋକଟିଏ ସେ ମାଙ୍କଡ଼କୁ ପୁରାପୁରି କୁଣ୍ଢେଇକି, ମାନେ ଛୁଆଙ୍କୁ ଯେମିତି ଧରନ୍ତି ସେମିତି କୁଣ୍ଢେଇକି ଆଣିଛନ୍ତି 5 ଦିନ ତଳେ। କିନ୍ତୁ ଅନ୍ୟ ଲୋକମାନେ, ପୁରୁଷ ଲୋକମାନେ, ଅନ୍ୟ ଲୋକମାନେ ସବୁ ଥାଆନ୍ତି, କେହି ତା ପାଖକୁ ଯାଉନଥାନ୍ତି। ଆଉ ତାପରେ ଆମ ପାଖକୁ ଆଣିଲା ପରେ ସେତେବେଳେ ସକାଳ ହେଇଥାଏ, ଘରକୁ ନେଇକି ଆସିଲେ। ଆଉ ତାକୁ ଦେଖିବା ଭିତରେ ହଠାତ୍ ସେ ଛାଡ଼ିକି ଉଠିକି ପଳେଇଲା। ପଳେଇଲା ପରେ ଅନ୍ୟମାନେ ସବୁ ଛାଡ଼ ଛାଡ଼ ହେଇକି ଯାଉଛନ୍ତି, ସିଏ କିନ୍ତୁ ପାଖକୁ ଯାଇକି ତାକୁ ଧରିକି ସେ ଭିତରେ ପଶିଗଲା। ତାପରେ ସେଠୁ ଯାଇକି ଗଛ ଉପରକୁ ପଳେଇଲା, ତାକୁ ଡାକିକି ଆସ୍ତେ ଆସ୍ତେ ରଖା କରିକି ତାକୁ ପୁଣି କୁଣ୍ଢେଇକି ନେଇ ଆସିଲେ। ମାନେ ଏଇଟା ହେଉଛି କେବଳ ସ୍ନେହ, ପ୍ରୀତି ଏବଂ ଆଫେକ୍ସନ୍।
ବେଳେବେଳେ ଆପଣ କ'ଣ ପଚାରନ୍ତି, ମାନେ ସେମାନେ କ'ଣ ଇସାରାରେ ବୁଝିକି କିଛି ଦିଅନ୍ତି?
ଆଜ୍ଞା, ଯେମିତି କାଲ ଠାର କାଲ ମା ଜାଣେ ଯାହାକୁ କୁହାଯାଏ, ତେଣୁ ମା ଯେମିତି ପୁଅର ବହୁତ ଗୁଡ଼ିଏ କଥା ବୁଝିପାରେ, ଯେଉଁଟାକୁ ଅଲଗା ତାର ଦରୋଟି ଭାଷାକୁ ଅନ୍ୟମାନେ ବୁଝିବାଟା କଷ୍ଟ ହେଇଥାଏ।
କାଲମା
ତେଣୁ ସେହିପରି ଭାବରେ ମୁଁ ସେତେବେଳେ ଲକ୍ଷ୍ୟ କଲି ଯେ ସେ ସ୍ତ୍ରୀ ଲୋକଟିର ଆଫେକ୍ସନ୍, ଆଟାଚମେଣ୍ଟ ଯେଉଁଥିପାଇଁ କି ସେ ମାଙ୍କଡ଼ଟି ହେଲେ ବି, ହିଂସ୍ର ମାଙ୍କଡ଼ ହେଲେ ବି ସେ ବୁଝିଯାଉଛି ଏବଂ ତାରି ପାଖକୁ ଆସିଯାଉଛି। ତେଣୁ ସେହିପରି ଭାବରେ ଆମେ ଯେତେବେଳେ ଛିଡ଼ା ହେଇଯାଉଁ ବା ତାଙ୍କ ପାଖକୁ ଯାଉଁ, ଅବଶ୍ୟ ଆମର ସମସ୍ତଙ୍କର ଗୋଟେ ଗନ୍ଧ ରହିଛି, ତେଣୁ ସେ ଗନ୍ଧରୁ ସେମାନେ ବୁଝିଥାନ୍ତି। ଆଉ ତାପରେ ଯେତେବେଳେ ଆମେ ତା ପାଖକୁ ଯାଇଥାଉଁ ବା କୌଣସି ଅନ୍ୟ କୌଣସି ଇସାରା ଦେଇନଥାଉଁ, ଡରେଇଲା ଭଳି କିମ୍ବା ହଠାତ୍ ଯାଇନଥାଉଁ, ସେମାନେ ବି ବୁଝିଯାଇଥାନ୍ତି। ଯେତେବେଳେ ଅସୁସ୍ଥ ଥାଆନ୍ତି ସେମାନେ ଜାଣିପାରନ୍ତି ଯେ ତାଙ୍କର କୌଣସି ଚିକିତ୍ସା ପାଇଁ ବା ତାଙ୍କର ଭଲ ପାଇଁ ଏମାନେ ଆସୁଛନ୍ତି, କିଛିଟା ବୁଝିଯାଆନ୍ତି। ତାପରେ ତ ସେମାନଙ୍କର ତ ସ୍ୱଭାବ, ହିଂସ୍ର ଜନ୍ତୁ ହେଉ କିମ୍ବା ଅନ୍ୟ ପ୍ରାଣୀ ହେଉ, ସେମାନେ ତାଙ୍କ ସ୍ୱଭାବରେ ରହିଥାନ୍ତି, କିନ୍ତୁ ବହୁତ ଗୁଡ଼ିଏ ସେମାନେ ବୁଝି ଯାଇଥାନ୍ତି ସେଇ ମଣିଷକୁ ଦେଖିକି ବା ତା ପାଖକୁ ଯାଉଥିବା ଲୋକକୁ ଦେଖିକି ସେମାନେ ପ୍ରକୃତରେ ତା ପାଇଁ ଭଲ ପାଇଁ ଆସୁଛନ୍ତି କିମ୍ବା ତାକୁ ଡରେଇବା ପାଇଁ ବା ଅସୁବିଧା ପାଇଁ ଆସୁଛନ୍ତି।
ନା ଖରାପ।
ଓକେ, ଆମର ସହିତ ଆଉ ଜଣେ କଲର ଯୋଡ଼ିଛନ୍ତି ରାୟଗଡ଼ାରୁ।
ପ୍ରବୀର ଅଛନ୍ତି ରାୟଗଡ଼ାରୁ।
ନମସ୍କାର।
ନମସ୍କାର
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର
ନମସ୍କାର।
ସାର୍, ପଚାରନ୍ତୁ।
ସାର୍, ମୁଁ ପ୍ରବୀଣ ମହାପାତ୍ର କହୁଥିଲି ସାର୍, ରାୟଗଡ଼ାରୁ।
ଆଜ୍ଞା।
ହଁ, କୁହନ୍ତୁ।
ସାର୍, ଆମର ଜୟଦୀପ ସାର୍ଙ୍କୁ ସେଇଠି ଆମର ଜାତୀୟ ସ୍ତରୀୟ ସାର୍ ପୁରସ୍କାର ପ୍ରାପ୍ତ ହେଇଛି। ଆଉ ସାର୍, ଯୋଉ ଆଧ୍ୟାତ୍ମିକ ସ୍ତରରେ ବି ସାର୍ ଯୋଉ ସୁନାମ ଅର୍ଜନ କରିଛନ୍ତି, ତାର ସଫଳତା ବିଷୟରେ ସାର୍ ଟିକେ ବୁଝାଇଥିଲେ ସାର୍ କହିଲେ।
ତାର ସଫଳତା ବିଷୟରେ କହିବେ?
ସାର୍।
ଓକେ, ଏ ଯେ ଆଧ୍ୟାତ୍ମିକ ଦିଗ ପ୍ରତି ଯୋଉ ମନ ବଳିବାଟା କଥାଟି।
ସେଇଟା କେମିତି କୁଆଡୁ ଗଲେ?
ଛୋଟବେଳ ହେଇଥିଲି, ଛୋଟବେଳୁ ଅଧିକ ଭାବରେ ଭାଇଙ୍କ ଦ୍ୱାରା ଅନୁପ୍ରାଣିତ ହେଇଥିଲି।
ସାର୍, ଗୋଟେ ଜଣେ ହିଁ ବଡ଼ ଭାଇ?
ନାଇଁ, ଦୁଇ ଭାଇ ଅଛନ୍ତି, କିନ୍ତୁ ମୋ ପାଖ ଭାଇ ଯେ ଅବଶ୍ୟ ମୋ ଠାରୁ 10 ବର୍ଷ ବଡ଼, ତେଣୁ ସିଏ ସାଙ୍ଗ ଭଳି ଆଉ ସବୁବେଳେ ମୋ ସହିତ ମିଶିଥାନ୍ତି।
ଚାରି ଭାଇ ତାହେଲେ ଆପଣ?
ଆମେ ତିନି ଭାଇ, ଚାରି ଭଉଣୀ।
ତିନି ଭାଇ।
ସିଏ ମଝିଆ, କିନ୍ତୁ ଅଧିକାଂଶ ଭାବରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି, ଦୀନକୃଷ୍ଣ ଦାସ ଡାକ୍ତର। ତେଣୁ ସେ ବହୁତ ବେଳେ ବିଭିନ୍ନ ସମୟରେ ଛୋଟବେଳୁ ରାମାୟଣ, ମହାଭାରତ, ବିଭିନ୍ନ ପୁରାଣ ଶାସ୍ତ୍ର କହିଥାନ୍ତି। ଆଉ ଆମର ସାଆନ୍ତ, ଯାହାକୁ ଆମେ ସାଧାରଣ ଭାବରେ ଜେଜେବାପା କୁହନ୍ତୁ, ଆମେ ସାଆନ୍ତ କହୁ। ତେଣୁ ସିଏ ଜଣେ ବିଶିଷ୍ଟ ପୋଥିକାର, ପୁରାଣକାର, ବହୁତ ଗୁଡ଼ିଏ ଭାଗବତ ଗାଦି ସବୁ ଲେଖିଛନ୍ତି। ପ୍ରାୟ ଯାଜପୁରର ବହୁତ ଗୁଡ଼ିଏ ଅଧିକାଂଶ ଭାଗବତ ଗାଦିର ସିଏ ହେଉଛନ୍ତି ଲେଖକ ବା ତାଳପତ୍ର ପୋଥିରେ ଲେଖିଛନ୍ତି। ଆମ ଘରେ ବି ସେତେବେଳେ ଭାଗବତ ପୋଥି ରହିଥିଲା ଏବଂ ରହିଛି। ତେଣୁ ସେଥିରେ ବି ବିଭିନ୍ନ ପ୍ରକାର, ଖାଲି ଭାଗବତ, ରାମାୟଣ ଏବଂ ଅନ୍ୟାନ୍ୟ ପୁରାଣ ଶାସ୍ତ୍ର ସହିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏ ଯେଉଁ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ବିଭିନ୍ନ ଲେଖା ସେ ଲେଖିଥାନ୍ତି। ତେଣୁ ତାଙ୍କୁ ମଝିରେ ମଝିରେ ବି ସିଏ ବି ସେ ଯେଉଁ ପୋଥିକୁ ଖୋଲିକି ପଢ଼ିକି ଆମକୁ ବି ଦେଖାନ୍ତି ଯେ ଆମ ସାଆନ୍ତ ଏଇ ପ୍ରକାରର ଥିଲେ। ଆଉ ଛୋଟବେଳୁ ସେ ବିଭିନ୍ନ ପୁରାଣ ଲୋକଙ୍କ ସହିତ ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ବୁଦ୍ଧିଜୀବୀ, ବଡ଼ ଲୋକଙ୍କ ବିଷୟରେ ମୋତେ ବହୁତ ଭାବରେ କହିଥାନ୍ତି। ତେଣୁ ତାଙ୍କ ଦ୍ୱାରା ମୁଁ ଅଧିକ ଭାବରେ ଅନୁପ୍ରାଣିତ ହେଇଛି। ଆଉ
ଏ ଯୋଉ ଧାରା ବିବରଣୀ ଦେବାଟା, ଏଇଟା କେବେଠାରୁ ଆରମ୍ଭ କଲେ?
ହଁ, ଯେହେତୁ ଟିକେ ମାନେ ଆମ ଘର ଯେ ଦଧିବାମନ ଜୀଉ ଅଛନ୍ତି, ଜଗନ୍ନାଥଙ୍କର ଦଧିବାମନ ଜୀଉ, ତେଣୁ ଏସବୁଥିରେ ଛୋଟବେଳୁ ଟିକେ ରହିଥିଲି। ବୋଉ ଅଧିକାଂଶ ବେଳେ ମହାଦେବଙ୍କ ଯାଇକି ପୂଜା କରେ। ଆଉ ତାପରେ ଯେତେବେଳେ ସରକାରୀ ଚାକିରିରେ ପ୍ରଥମେ ଏଣ୍ଟ୍ରି କରିଥିଲି, ଆଉ ଆରମ୍ଭର ବିଭିନ୍ନ ଜିଲ୍ଲାରୁ ଆସିଲା ପରେ ଯାଜପୁରକୁ ଆସିଥିଲି। ଯାଜପୁରରେ ମୁଁ ନିୟମିତ ଯାଏ ବିରଜା ମନ୍ଦିରକୁ, ତେଣୁ ବିରଜାଙ୍କୁ ପ୍ରତିଦିନ ଦର୍ଶନ କରେ। ରଥଯାତ୍ରାର, ପୁରୀ ରଥଯାତ୍ରାର ଧାରା ବିବରଣୀ ହେଲା 98 ମସିହାରେ। କେପି ସିଂହଦେଓ ସେତେବେଳେ ବ୍ରଡ଼କାଷ୍ଟିଂ ମିନିଷ୍ଟର ଥିଲେ ୟୁନିୟନର।
ସେତେବେଳେ ଟେଲିଭିଜନରେ ହିଁ ପ୍ରଥମେ ଟେଲିକାଷ୍ଟ ଆରମ୍ଭ ହେଇଥିଲା।
ପ୍ରଥମ 98ରେ ହେଲା। ତେଣୁ ତାକୁ ଆଧାର କରିକି 99 ମସିହାରେ ଯାଜପୁରରେ ପ୍ରଥମ କରିକି ଧାରା ବିବରଣୀ ଆରମ୍ଭ ହେଲା ବିରଜାଙ୍କ ରଥର। କାହିଁକିନା ଓଡ଼ିଶାରେ ତିନି ଯେଉଁ ଚାରି ଚତୁମହାକ୍ଷେତ୍ର ଅଛି, ଲିଙ୍ଗରାଜ ମାନେ ଶଙ୍ଖଚକ୍ର ଗଦା ପଦ୍ମ ଆଧାରରେ ଜଗନ୍ନାଥଙ୍କ କ୍ଷେତ୍ର ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର ହେଉଛି ଭୁବନେଶ୍ୱର, ଗଦା କ୍ଷେତ୍ର ହେଉଛି ଯାଜପୁର ଏବଂ ପଦ୍ମ କ୍ଷେତ୍ର ହେଉଛି କୋଣାର୍କ। ତେଣୁ ଏଥିରୁ ଚାରିଟା ଜାଗାରେ ରଥ ଚାଲୁଥିଲା, କିନ୍ତୁ କାଳକ୍ରମେ ପରିବର୍ତ୍ତିତ ସ୍ଥିତିରେ ଗୋଟେ ଜାଗାରେ କୋଣାର୍କରେ ବନ୍ଦ ହେଇଗଲା, ଆଉ ତିନି ଜାଗାରେ ରଥ ଚାଲୁଛି। ତେଣୁ ସେଇ 98ରେ ଯେତେବେଳେ ପୁରୀରେ ହେଲା, 99 ମସିହାରେ ଯାଜପୁରର ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଏକଜୁଟ ହେଇକି, ବିଶେଷ କରି ଭୁବନାନନ୍ଦ ମିଶ୍ର ଯିଏ ଥିଲେ ବର୍ଷିଆନ ଲୋକ, ଆରମ୍ଭ ହେଲା।
ତା ପରଠାରୁ ସାର୍ ଆପଣଙ୍କର ଏଇ ଜର୍ଣ୍ଣି
କିନ୍ତୁ ପ୍ରଥମେ ମୋତେ ସୁଯୋଗ ଦିଆଯାଇନଥିଲା।
ଆମ ସହିତ କଲର ଅଛନ୍ତି ଅର୍ଣ୍ଣବ ଯାଜପୁରରୁ।
ଯାଜପୁରରୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଅର୍ଣ୍ଣବ, କଣ ପଢୁଛ?
କ୍ଲାସ୍ 6ରେ ପଢୁଛି।
କ୍ଲାସ୍ 6ରେ?
କ୍ଲାସ୍ 3ରେ।
ଫିଫ୍ଥରେ। ଆଚ୍ଛା, କଣ ପଚାରିବ?
3।
ଆଚ୍ଛା, ପାଖରେ ଯିଏ, ମୁଁ ଅନୁରୋଧ କରିବି, ଯିଏ ପାଖରେ ପ୍ରମ୍ପଟିଂ କରୁଛନ୍ତି ସେ ଡାଇରେକ୍ଟ କଥା ହେଲେ ଆକ୍ଚୁଆଲି ସମସ୍ତଙ୍କ ପାଖରେ କଥାଟା ପହଞ୍ଚି ପାରିବ। Sir, madam.
ତ ଅର୍ଣ୍ଣବ, ତମ କଥା ଆମକୁ ବିଲକୁଲ ଶୁଭୁନି। ତମେ ଆଉଥରେ କଟ୍ କରିକି ଟ୍ରାଏ କର, ଠିକ ଅଛି?
Thank you. ତେବେ ସାର୍, ଇଏ ଯୋଉ କଥାଟି କହୁଥିଲେ, ତାପରେ ବର୍ତ୍ତମାନ ତିନିଟି ଯାକ ରଥରେ ପ୍ରାୟ ଚାଲିଛି, ସୁଯୋଗ କେବେ ମିଳିଲା?
ସୁଯୋଗ କେବେ ମିଳିଲା?
ମୋତେ 98 ହେଲା ପରେ ସେତେବେଳେ ଭୁବନାନନ୍ଦ ମିଶ୍ର ଯିଏ, ଯାହାଙ୍କ ନେତୃତ୍ୱରେ ରଥଯାତ୍ରା ଧାରା ବିବରଣୀ ଆରମ୍ଭ ହେଲା, ତେଣୁ ରଥଯାତ୍ରା କମିଟି କରାହେଇଥିଲା। ମୁଁ ସେତେବେଳେ ଥିଲି, ସେଇଥିରେ କମିଟିରେ ଥିଲି। ତା ପର ବର୍ଷ ମୁଁ ଯେତେବେଳେ ସେଇଦିନ ଅନୁରୋଧ କରିଥିଲି, ସାର୍ ମୋତେ ବି କହିବାକୁ ଟିକେ ସୁଯୋଗ ଦିଆଯାଉ, କହିଲେ ଠିକ୍ ଅଛି, ଆଉ ଟିକେ ପଢ଼ନ୍ତୁ, ମୁଁ ଜାଣିଛି ଆପଣଙ୍କୁ, ଆଉ ଆର ବର୍ଷ ଆପଣଙ୍କର କରିବେ। ଆଉ ତା ପର ବର୍ଷ ଠିକ୍ 2000 ମସିହାରେ ବିରଜାଙ୍କର ରଥଯାତ୍ରାରେ ସେଠି 9 ଦିନ ଧରିକି ରଥ ପରିକ୍ରମା କରିଥାଏ ବେଢ଼ା ଚତୁଃପାର୍ଶ୍ୱରେ। ଚତୁଃପାର୍ଶ୍ୱରେ ବୁଲିଥାଏ। ମହାସପ୍ତମୀ, ମହାଷ୍ଟମୀ ଏବଂ ମହାନବମୀରେ 3 ଦିନ ଧରିକି ଧାରା ବିବରଣୀ ହୋଇଥାଏ। ଆଉ 3 ଦିନ ଯାକ ମୋତେ ସୁଯୋଗ ଦିଆହେଇଥିଲା।
ଆଉ ତା ପରଠାରୁ ଏ ପର୍ଯ୍ୟନ୍ତ ଅନବରତ ଭାବରେ ଚାଲିଛି ବିରଜାଙ୍କ ରଥରେ।
ଚାଲିଛି। ଅନବରତ ଅବିରତ ଚାଲିଛି।
ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଡିପାର୍ଟମେଣ୍ଟରୁ ମଧ୍ୟ ଆପଣ ମଧ୍ୟ ପ୍ୟାନେଲ୍ଡ ଅଛନ୍ତି ଧାରା ବିବରଣୀ ପାଇଁ।
ଆଜ୍ଞା, ତାପରେ ଭୁବନେଶ୍ୱରରେ 2007ରେ ଲିଙ୍ଗରାଜଙ୍କ ରଥଯାତ୍ରାରେ ଧାରା ବିବରଣୀ ଦେବା ପାଇଁ ଆସିଲା, ମାନେ ନିମନ୍ତ୍ରଣ ଆସିଲା।
ଅଫର, ହଁ।
ତେଣୁ ସେଥିରେ 2007ରୁ ଆରମ୍ଭ କଲି ଲିଙ୍ଗରାଜଙ୍କ ରଥରେ। ସେଠି ସିଧାସଳଖ ମାଇକି ଜରିଆରେ କୁହାଯାଇଥାଏ ଚତୁଃପାର୍ଶ୍ୱ ଲୋକଙ୍କୁ।
ଆଜ୍ଞା,
ଆଉ ତାପରେ ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ରଥରେ। ତେଣୁ ଜଣେ ବନ୍ଧୁ ବାନ୍ଧବୀ ମଧୁମିତା ମହାନ୍ତି, ଯେ ସିନେଷ୍ଟାର ଅଛନ୍ତି, ତେଣୁ ତାଙ୍କ ସାହଚର୍ଯ୍ୟରେ ଜଗନ୍ନାଥଙ୍କ ରଥରେ ପ୍ରଥମ କରିକି ନକ୍ଷତ୍ର ଟିଭିରେ ଆସିଲି 2009 ମସିହାରେ। ତେଣୁ ତା ପରଠାରୁ ବିଭିନ୍ନ ବିଭିନ୍ନ ଟିଭି, ସେ ନକ୍ଷତ୍ର ସେତେବେଳେ ଥିଲା,
ସବୁ ପ୍ରାଇଭେଟ ଚ୍ୟାନେଲ ମାନଙ୍କରେ ଚାଲିଛି ଆଉ
ପ୍ରାୟ ସମସ୍ତ ପ୍ରାଇଭେଟ
ବାକି ସବୁ ପ୍ରାୟ ସବୁ
ବିଭିନ୍ନ ପ୍ରାୟ
ଚ୍ୟାନେଲରେ ଥିଲା
ଚ୍ୟାନେଲ ମାନଙ୍କରେ। ଆଉ ବିଲକୁଲ କଥା ହେବା ପାଇଁ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ଅଧିକାଂଶ ଚ୍ୟାନେଲ।
ନମସ୍କାର ଉପେନ୍ଦ୍ର ଭାଇ।
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡାମ।
ଆଜ୍ଞା,
ଆଜ୍ଞା।
ଶ୍ରୀଯୁକ୍ତ ଜୟକୃଷ୍ଣ ଦାସଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆଜ୍ଞା
ଆଜ୍ଞା, ଦୁଇଟି ପ୍ରଶ୍ନ ମୋର ରହିବ ଆପଣଙ୍କୁ, ପ୍ରାଣୀ ଚିକିତ୍ସକ ହିସାବରେ ଆଉ ସଂସ୍କୃତି ଗବେଷକ ହିସାବରେ।
ଆଜ୍ଞା।
ଆଗେ ସଂସ୍କୃତି ଗବେଷକ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଜୟକୃଷ୍ଣ ଯେ ଯଦି ଉଗ୍ର ଓଡ଼ିଶା ଆଉ କଳିଙ୍ଗ ସମାନ କ୍ରମ ହେଇଥାଏ ଆମ ଓଡ଼ିଶାର ନାଁ, ତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ବା ଗୁଣ୍ଡିଚା ରାଣୀଙ୍କର ଯୋଉ ଆମେ ପଢୁଛେ ଯୋଉ ଜିନିଷ ଇତିହାସରେ, ସେଟା କୋଉ ସମୟରେ କୋଉ ନାମ ଥିଲା ଓଡ଼ିଶାର, ଯାହାଫଳରେ କି ସେଇ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଛି? ଜଣେ ଗବେଷକ ହିସାବରେ ଏଇଟା କହିବେ। ଦ୍ୱିତୀୟ ପ୍ରଶ୍ନ ରହିବ, ପ୍ରାଣୀ ଚିକିତ୍ସକ ହିସାବରେ ଜାଣିବାକୁ ଚାହିଁବି ଯେ ଯେମିତି ଆପଣଙ୍କର ହ୍ୟୁମାନ ବିଙ୍ଗ ବୋଲେ ମଣିଷ କ୍ଷେତ୍ରରେ ବା ଅପରେସନ କରାଯାଇକି ସ୍ତ୍ରୀ ଲୋକଙ୍କୁ ପିଲାଟିଏ ବାହାର କରାଯାଉଛି, ସେମିତି ପ୍ରାଣୀ କ୍ଷେତ୍ରରେ ଏକ୍ଜାକ୍ଟଲି କହିବାକୁ ଚାହିଁବି, ଗାଈ ମାନଙ୍କ କ୍ଷେତ୍ରରେ ଯଦି ସେ ଅସୁବିଧା ହୁଏ ତାଙ୍କୁ ଚିକିତ୍ସା କରିକି ବା ଅପରେସନ କରିକିରି ସେ ଜିନିଷଟା କରାଯାଇ ପାରୁଛି କି? ଏତିକି ଆମେ ଡେଭଲପ କଲେଣି କି, ସେଟା କହିବେ।
ଓକେ, ସୁନ୍ଦର ପ୍ରଶ୍ନ ଦୁଇଟି।
ହଁ, ଓଡ଼ିଶାର ନାଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ହେଇଛି। ଆପଣ ଯାହା କହୁଥିଲେ ଯେ କଳିଙ୍ଗ, ଉଡ୍ର ଏବଂ ଓଡ଼ିଶା ଉତ୍କଳକୁ ଆଣିନାହାନ୍ତି। ତେଣୁ ସେଇ ସମୟରେ ଯେତେବେଳେ ଜଗନ୍ନାଥ ମନ୍ଦିର ହେଇଥିଲା, ଜଗନ୍ନାଥ ମନ୍ଦିର ତିଆରି ହେବା ଏବଂ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ରୂପରେଖ ଦେଇକି ତାକୁ ମନ୍ଦିରକୁ ଆଉ ଥରେ ତିଆରି କରିବା, ସେଇଟା ଅଲଗା କଥା। ଆମେ ଯାହା ଜାଣିଛୁ ପୁରାଣ ଶାସ୍ତ୍ରରୁ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ଯେଉଁଟାକି ସତ୍ୟଯୁଗର କଥା। ଏଇଟା ହେଉଛି ଆମ ଭାବନାରେ ପୁରାଣକାରମାନଙ୍କ ଦ୍ୱାରା ଯାହା ତିଆରି ମାନେ ସୃଷ୍ଟି କରାହେଇଛି। କିନ୍ତୁ ଆମେ ଯେଉଁ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ଦେଖୁଛୁ, ତାହା ହେଉଛି 18ତମ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ସମୟରେ ଯେତେବେଳେ ଯଯାତି କେଶରୀ ଯେତେବେଳେ ଓଡ଼ିଶାରେ ରାଜତ୍ୱ କରୁଥିଲେ ନବମ ଶତାବ୍ଦୀ ଏବଂ ଦଶମ ଶତାବ୍ଦୀ ସମୟରେ, ସେତେବେଳେ ସିଏ ମଧ୍ୟ ଜଗନ୍ନାଥ ମନ୍ଦିର ଗୋଟିଏ ତିଆରି କରିଥିଲେ, 38 ହାତର ଜଗନ୍ନାଥ ମନ୍ଦିର, ଯାହାକି ମୁକ୍ତି ମଣ୍ଡପର ପୂର୍ବ ଭାଗରେ, ପଶ୍ଚିମ ଭାଗରେ ରହିଛନ୍ତି। ବର୍ତ୍ତମାନ ଯାହାକୁ କି ଆଦି ନୃସିଂହ ଭାବରେ ପୂଜା କରାଯାଉଛି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଯଦି ସେଇଟା ପ୍ରକୃତରେ ଜଗନ୍ନାଥ ମନ୍ଦିର ଯଯାତିଙ୍କ କେଶରୀଙ୍କ ଦ୍ୱାରା ତିଆରି କରାଯାଇଥିଲା, ତେବେ ଜଗନ୍ନାଥଙ୍କର ରୂପରେଖ ବା ଆକାର, ଜଗନ୍ନାଥ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ପ୍ରଥମ ଅବସ୍ଥାରେ ଚତୁର୍ଦ୍ଧା ମୂର୍ତ୍ତି ନଥିଲେ, ତିନିଟି ମୂର୍ତ୍ତି ଥିଲେ। ତେଣୁ ତାଙ୍କର ଆକାର ଏବଂ ଆୟତନ ସେତେ ନଥିବ। ତେଣୁ ଯେଉଁଥିପାଇଁ କି ସେଇ ଗୋଟିଏ ମନ୍ଦିର ଭିତରେ ତିନି ମୂର୍ତ୍ତିଙ୍କୁ ଅବସ୍ଥାପନ କରାଯାଇଥିଲା। ତେଣୁ ସେତେବେଳେ ଉଡ୍ର ଦେଶ ନାଁ ଥିଲା, ତା ପୂର୍ବରୁ ଥିଲା କଳିଙ୍ଗ ଥିଲା, କଳିଙ୍ଗ ପରେ ଉଡ୍ର ଏବଂ ଉତ୍କଳ, ଉଡ୍ର ଉତ୍କଳ ଏଇ ସମୟ ଦେଇକି ମାନେ ଯେଉଁ ଜଗନ୍ନାଥଙ୍କ ମନ୍ଦିରର ବିଭିନ୍ନ ସମୟରେ ରୂପରେଖ ଦିଆହେଇଛି।
ଜଗନ୍ନାଥ ନାମ କରାଯାଇଛି।
ତା ପରବର୍ତ୍ତୀ ସମୟରେ ଯେତେବେଳେ ଚୋଡ଼ଗଙ୍ଗ ଦେବ ଗଙ୍ଗ ସମ୍ରାଟ ପ୍ରଥମ କରିକି ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରାହେଲା 1100 1090 92 ଖ୍ରୀଷ୍ଟାବ୍ଦରେ, ସେତେବେଳେ ସିଏ ମନ୍ଦିରକୁ ତିଆରି ଆଉ ଥରେ ତୋଳେଇଲେ। ତୋଳିଲା ପରେ ତାଙ୍କର ନାତି ଯିଏ ଅନଙ୍ଗ ଭୀମ ଦେବ, ସିଏ ମନ୍ଦିରକୁ ପରିସମାପ୍ତି କରିଥିଲେ ଏବଂ 1140ରୁ 42 ଖ୍ରୀଷ୍ଟାବ୍ଦରେ ତାହାର ପରିସମାପ୍ତି ହେଇଥିଲା ଏବଂ ପୂଜା ପାଇଲା। ସେହି ସମୟରେ ହୁଏତ ଏତେ ବଡ଼ ମନ୍ଦିର ଅନୁସାରେ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୂପରେଖ ବଡ଼ ଆକାରର କରାଯାଇଥିଲା। ଆଉ ଆମେ ଯାହା ଜାଣୁ ଯେ ପାତାଳୀ କରାଯାଇଥିଲା, ଯେ କି ରକ୍ତବାହୁର ଆକ୍ରମଣରେ ଯିଏକି ସେତେବେଳେ ଥିଲେ ଏ ଯେଉଁ ସାମ୍ରାଜ୍ୟ।
ସେ ତ କେତେ ସାରା ରକ୍ତବାହୁ, କଳା ପାହାଡ଼।
ହଁ, ବିଭିନ୍ନ ସମୟରେ।
ବିଭିନ୍ନ ସମୟରେ।
ବିଭିନ୍ନ ସମୟରେ ଆମେ ଜାଣୁ ଯେ ସୋମନାଥ ମନ୍ଦିର ଆକ୍ରମଣ ହେଇଛି, କିନ୍ତୁ ସୋମନାଥ ମନ୍ଦିର ଠାରୁ ପୁରୀ ଜଗନ୍ନାଥ ମନ୍ଦିର 22 ଥର ଆକ୍ରମଣ ହେଇଛି ବିଭିନ୍ନ ସମୟରେ, ବଡ଼ ବଡ଼ ଯେଉଁ ଆକ୍ରମଣ କରାଯାଇଛି। ଆଉ ତାଙ୍କର ପ୍ରଶ୍ନର ଉତ୍ତର ହେଉଛି, ସେତେବେଳେ ଉଡ୍ର ଏବଂ ଉତ୍କଳ ନାମ ଥିଲା, ଯେଉଁ ସମୟରେ ଗଙ୍ଗ ସମ୍ରାଟଙ୍କ ଦ୍ୱାରା ମନ୍ଦିର ତିଆରି କଲା। ବର୍ତ୍ତମାନ ଯେଉଁ ଆମେ ମନ୍ଦିରକୁ ଦୃଶ୍ୟମାନ ହେଉଛି ବା ଦର୍ଶନ କରୁଛୁ, ଯାହାଙ୍କ ପାଖକୁ ଯାଇକି, ସିଏ ଯିଏକି 218 ହାତର ମନ୍ଦିର, ସିଏ ସେଇ ମନ୍ଦିରକୁ ଆମେ ଚୋଳଗଙ୍ଗ ଦେବଙ୍କର ଚୋଳଗଙ୍ଗ ଦେବ, ଅନଙ୍ଗ ଭୀମଙ୍କ ଦେବଙ୍କର ଯେଉଁ ମନ୍ଦିର। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ବିଭିନ୍ନ ସମୟରେ ମନ୍ଦିର ତିଆରି ହେଇଛି। ଆଉ ଆପଣଙ୍କର
ଇଏ 18ତମ ଜଗନ୍ନାଥ ମନ୍ଦିର ଆମେ ପାଉଛନ୍ତି।
ଆଜ୍ଞା। ଆଉ ତାପରେ ଆପଣଙ୍କର ଦ୍ୱିତୀୟ କଥା ଥିଲା ଯେ ଅପରେସନ ଭାବରେ।
ଅପରେସନ।
ତେଣୁ ମଣିଷ କ୍ଷେତ୍ରରେ ଯେତେ ସବୁ ବିଭିନ୍ନ ପ୍ରକାର ଅପରେସନ ବ୍ୟବସ୍ଥା ରହିଛି, ପଶୁଙ୍କ କ୍ଷେତ୍ରରେ ସେହି ପ୍ରକାରରେ ସମତୁଲ ଭାବରେ ବିଭିନ୍ନ ପ୍ରକାର ଅପରେସନ ରହିଛି। ଯେମିତି ପିଲା ନ ହେଇପାରିଲେ କଷ୍ଟ ହୁଏ, ଗର୍ଭବେଦନା ହୁଏ, ତେଣୁ ସିଜରିଆନ ସେକ୍ସନ ପଶୁଙ୍କ କ୍ଷେତ୍ରରେ ହେଉଛି ବିଭିନ୍ନ ଭାବରେ, ଗାଈ, ଛେଳି, ମେଣ୍ଢା, ଯେତେ ମାନେ ଆମେ ଯାହାଙ୍କ ସହିତ ଡିଲ୍ କରୁ, ମଣିଷକୁ ଛାଡ଼ିଲେ ଯେତେ ପଶୁ ପକ୍ଷୀ ଅଛନ୍ତି ସମସ୍ତଙ୍କ ସହିତ ପଶୁ ଚିକିତ୍ସକ ଭାବରେ ଆମେ ଡିଲ୍ କରିଥାଉ।
ସିଜେରିଆନ ଯୋଉ କୁହନ୍ତି, ହଁ।
ତେଣୁ ସମସ୍ତଙ୍କର ଗର୍ଭବେଦନା ଅଛି, ସମସ୍ତଙ୍କର ସେଇ ଜନ୍ମ କରିବାର କଷ୍ଟ ଯେ ଡିଷ୍ଟୋକିଆ ଯାହାକୁ କହନ୍ତି ଅଛି, ସାପ କ୍ଷେତ୍ରରେ ବି ହେଇଛି। ତେଣୁ ତାକୁ ସାପ କ୍ଷେତ୍ରରେ ବି
କ୍ଷେତ୍ରର କଥା ଯେତେବେଳେ ଉଠିଲେଣି ସାର୍, ଆଖି ଉପରେ ବହୁତ ଗୁଡ଼େ କାମ ଆପଣ କରିଛନ୍ତି।
ଆଜ୍ଞା।
ଏବେ ଆମ ଓଡ଼ିଶା ନାନୋ ଟେକ୍ନୋଲୋଜି ଆଖି ଉପରେ, ପଶୁମାନଙ୍କର ଆଖି ଉପରେ ମଧ୍ୟ କାମ କରୁଛନ୍ତି, ଯୋଉଥିରେ କି ଆପଣ ମଧ୍ୟ ବହୁତ ସିଦ୍ଧହସ୍ତ ହେଇଛନ୍ତି।
ଆକ୍ଟିଭଲି।
ଆଜ୍ଞା, ଆଖି ମଣିଷଙ୍କ କ୍ଷେତ୍ରରେ ବି ଚକ୍ଷୁ ଚିକିତ୍ସା ଅଛି, ପଶୁଙ୍କ କ୍ଷେତ୍ରରେ ବି ତାହାର ବି ଆବଶ୍ୟକତା ବହୁତ ଭାବରେ ରହିଛି। ଆମ ଭାରତରେ
ଆମେ ସିନା ସାର୍ ଡାକ୍ତରଙ୍କ ପାଖକୁ ଗଲୁ, ସିଏ ଗୋଟେ କାଚ ପକେଇଲେ, ଆମକୁ କହିଲେ ଦେଖାଯାଉଛି କେତିକି ଦେଖାଯାଉଛି, ଇଏ କଲେ। ପଶୁ କ୍ଷେତ୍ରରେ କାମ କରୁଛନ୍ତି ସାର୍?
ହଁ।
ସିଏ ତ ବୁଝିପାରିବେନି କହିଲେ ନା।
ବେଶୀ ଭାବରେ ମାଡ୍ରାସ, ଲୁଧିଆନା, ଆନନ୍ଦ, ପାଲାମପୁର ଜାଗାରେ ବଡ଼ ବଡ଼ ଚକ୍ଷୁ ଅନୁଷ୍ଠାନ ରହିଛି। ତାକୁ ଦେଖିକି କଲେଜରେ ମୋର ବହୁତ ଇଚ୍ଛା ଥିଲା ଯେ ଓୟୁଏଟିରେ ବି ଗୋଟେ ଚକ୍ଷୁ ପ୍ରତିଷ୍ଠାନ କରିବା ପାଇଁ ଆଖି ବିଷୟରେ ପଶୁମାନଙ୍କ ପାଇଁ। ତେଣୁ ବହୁତ ଦିନର ଇଚ୍ଛା, ଗୋଟେ RKVY ସ୍କିମ୍କୁ ପ୍ରୋଜେକ୍ଟକୁ ତିଆରି କରିକି ଆପ୍ଲାଏ କରିକି, ବହୁତ କଷ୍ଟଲବ୍ଧ ସେଇଟା, ତାକୁ ତା ଦ୍ୱାରା ହିଁ ଗୋଟେ ଓୟୁଏଟିରେ ପଶୁମାନଙ୍କ ପାଇଁ ପଶୁ ଚିକିତ୍ସାର ଆଖି ବିଷୟରେ ଗୋଟେ ୟୁନିଟ୍ ଖୋଲା ହେଲା ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ଅପରେସନ୍ ଥିଏଟର କରାହେଲା। ଆଉ ସେଥିରେ ମାନେ ସାପଠାରୁ ଆରମ୍ଭ କରି ହାତୀମାନଙ୍କର ବି ଆମେ ନନ୍ଦନକାନନ ଯାଇକି ହୀରା ଏବଂ ବାସନ୍ତୀର ଚିକିତ୍ସା ବି କରିଛୁ, ଆଉ ଅନ୍ୟାନ୍ୟ ବିଭିନ୍ନ।
ସାର୍, ସେଠି ବି ପରଳ ପଡ଼େ କି?
ହଁ।
ତାଙ୍କ ଆଖିରେ ବି?
ଆମ କ୍ଷେତ୍ରରେ ଯେମିତି ପରଳ ପଡ଼ିବା ଏବଂ ମୋତିଆବିନ୍ଦୁ ହେବା, ମୋତିଆବିନ୍ଦୁ ଅସ୍ତ୍ରୋପଚାର ଏବଂ ବିଭିନ୍ନ ପ୍ରକାର ଯେଉଁ ଆଖିର ଚିକିତ୍ସା ରୋଗ ଏବଂ ଚିକିତ୍ସା ରହିଛି, ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ପ୍ରକାର ରୋଗ ଏବଂ ଚିକିତ୍ସା ରହିଛି। ଆମ କ୍ଷେତ୍ରରେ ବି ଯେମିତି କାଟ୍ରାକ୍ଟ ହେଲେ ମୋତିଆବିନ୍ଦୁ, ତାକୁ ବାହାର କରିକି ଲେନ୍ସ ରୋପଣ କରାଯାଏ, ପଶୁମାନଙ୍କ କ୍ଷେତ୍ରରେ ବି ରୋପଣ କରାଯାଏ। ତାହାକୁ ମଧ୍ୟ ଏଇଠାରେ ଆମ ଚକ୍ଷୁ ଅନୁଷ୍ଠାନରେ ବି ତାକୁ କରୁଛୁ।
ସାର୍, ଆମ ସହିତ ଜଣେ କଲର ଅଛନ୍ତି। ପ୍ରଦୀପ୍ତ।
ପ୍ରଦୀପ୍ତ ଅଛନ୍ତି।
ଭୁବନେଶ୍ୱରରୁ।
ନମସ୍କାର।
Good morning KP.
ଆଜ୍ଞା ସାର୍।
Good morning KP.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍। ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ ସାର୍, ଏପଟେ କଥା ହେଇଯାନ୍ତୁ।
ସାର୍ ନମସ୍କାର ସାର୍। ସାର୍ ନମସ୍କାର।
ହଁ।
ସାର୍।
ହଁ, ନମସ୍କାର, କୁହନ୍ତୁ କୁହନ୍ତୁ।
ସାର୍, ପ୍ରାଣୀ ଚିକିତ୍ସା ଶିକ୍ଷା ଉପରେ ସାର୍ଙ୍କର ବହୁତ ଅଭିଜ୍ଞତା ଏବଂ ରହିଛି। ସାର୍ ଜଣେ ଅତି ଅମାୟିକ ଆଉ ଭଦ୍ର ବ୍ୟକ୍ତି ଭାବେ ପରିଚିତ।
ଆଜ୍ଞା।
ସାର୍ଙ୍କ ସଂସ୍କୃତି ଗବେଷକ ଉପରେ ବହୁତ ଅଗାଧ ଜ୍ଞାନ ବି ରହିଛି। ପ୍ରାଣୀ ଚିକିତ୍ସା ଶିକ୍ଷା ଉପରେ ସାର୍ଙ୍କର ଯୋଉ ନଲେଜ ଆଉ ସାର୍ଙ୍କ ଯୋଉ ଅଭିଜ୍ଞତା ଉପରେ ମୁଁ ଭଲ ରୂପେ ସାର୍ଙ୍କ ସହିତ ପରିଚିତ। ହ୍ୟାଲୋ।
ଆଜ୍ଞା, ଶୁଣୁଛୁ ସାର୍, କୁହନ୍ତୁ।
ବ୍ରେକଫାଷ୍ଟ ଓଡ଼ିଶାରେ ସାର୍ଙ୍କୁ ଦେଖି ମୁଁ ଅତ୍ୟନ୍ତ ଖୁସି ଏବଂ ଅଭିନନ୍ଦନ ସାର୍ଙ୍କ ତରଫରୁ ଜଣାଉଛି ଏବଂ କେପି ଗୁଡ଼ିକୁ ବି ଅଭିନନ୍ଦନ ଜଣାଉଛି।
ଆପଣଙ୍କୁ ଧନ୍ୟବାଦ।
Thank you sir, thank you.
Sir, ଯେମିତି ଆପଣ ଆଧ୍ୟାତ୍ମିକ କଥା କହିଲେ, ଯୋଉ ସଂସ୍କୃତି ବିଷୟରେ ପ୍ରାଣୀମାନଙ୍କୁ ନେଇକି ବହୁତ ସାରା କାହାଣୀ ରଖାଯାଇଛି।
ଆଜ୍ଞା।
ଯେକୌଣସି ସମୟରେ ପ୍ରତି ସମୟରେ ଆମେ ଦେଖିଛୁ କି
ପ୍ରତି ସମୟରେ। ମଣିଷ ଏବଂ ପଶୁଙ୍କ ସହିତ ସମ୍ପର୍କ ନିବିଡ଼। ମହାଦେବଙ୍କର ବାହନ ନନ୍ଦୀ, ଯିଏକି ବୃଷଭ, ମହାଦେବୀ ପାର୍ବତୀ ବା ଦୁର୍ଗାଙ୍କର ବାହନ ହେଉଛନ୍ତି ସିଂହ, କେତେବେଳେ ଆମେ ବାଘ କହିଥାନ୍ତୁ। ଆଦ୍ୟ ଦେବ ଯିଏକି ଗଣନାଥ, ତାଙ୍କର ବି ବାହନ ହେଉଛନ୍ତି ମୂଷିକରାଜ। ଯିଏ ଦେବ ସେନାପତି ସିଏ କାର୍ତ୍ତିକେୟ, ତାଙ୍କର ବାହନ ମଧ୍ୟ ସେ ମୟୂର। ତେଣୁ ବିଭିନ୍ନ ଦେବଦେବୀଙ୍କର, ଯମଙ୍କର ବି ଆମେ ଜାଣିଛୁ ମହିଷୀ। ତେଣୁ ସବୁ ଦେବଦେବୀଙ୍କର ବାହନ ରହିଛି ଯିବା ଆସିବା, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ। ତେଣୁ ସେ ବାହନକୁ ନେଇକି ଯାଇଥାନ୍ତି। ତେଣୁ ସେଥିପାଇଁ ତେଣୁ ମଣିଷ ସଭ୍ୟତା ସହିତ ପଶୁ ପକ୍ଷୀଙ୍କର ସଭ୍ୟତା ଖୁବ୍ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଆମେ ଯେତେବେଳେ ବହୁତ ବଡ଼ ଜିନିଷ, ଆମର ଯେଉଁ ପଞ୍ଚ ମାତା ରହିଛନ୍ତି, ଆମର ଜନ୍ମଦାତ୍ରୀ ମାତା, ଦ୍ୱିତୀୟ ମାତା ହେଉଛନ୍ତି ଆମେ ଯେଉଁ ଭୂମିରେ ଧରିତ୍ରୀ ମାତା, ତୃତୀୟ ମାତା ଯାହାଠାରେ ଆମେ ଖାଦ୍ୟ ଖାଇକି ବଞ୍ଚିଥାନ୍ତି ସେ ହେଉଛନ୍ତି ଗୋମାତା। ତେଣୁ କୌଣସି ଆମେ ମାତା ଖୁବ୍ କ୍ୱଚିତ ମାତା ତାଙ୍କର ସନ୍ତାନକୁ ଦୁଗ୍ଧ ଦେଇକି ସମ୍ପୂର୍ଣ୍ଣ ଭାବରେ ବଢ଼େଇ ପାରିଥାନ୍ତି, ଏଇଟା ଖୁବ୍ କମ୍। କିନ୍ତୁ ଆମେ ଅଧିକାଂଶ ଭାବରେ ନିର୍ଭର କରିଥାନ୍ତି ଗୋରୁ ଗାଈଙ୍କ ଉପରେ, ସେଥିପାଇଁ ତାଙ୍କୁ ଗୋମାତାର ଆଖ୍ୟା ଦିଆଯାଇଛି। ଚତୁର୍ଥ ମାତା ହେଉଛନ୍ତି ଗୁରୁଙ୍କର ପତ୍ନୀ, ଗୁରୁପତ୍ନୀ, ଯିଏକି ଶିକ୍ଷାକୁ ଆମେ ଛାଡ଼ିକି ଯେତେବେଳେ ଗୁରୁ ଆଶ୍ରମରେ ରହିଥାନ୍ତି, ହଁ, ତେଣୁ ତାଙ୍କର ପତ୍ନୀ ଯିଏକି ଆମକୁ ଖୁଆଇ ପିଆଇକି, ସେଥିପାଇଁ ତାଙ୍କୁ ଚତୁର୍ଥ ମାତା କୁହାଯାଏ। ତାପରେ ରାଜାଙ୍କର ପତ୍ନୀ, ରାଜପତ୍ନୀ ହେଉଛନ୍ତି ପଞ୍ଚମ ମାତା। ତେଣୁ ରାଜା ଯାହା କିଛି ଶାସନ ବିଧାନ କଲେ, ରାଣୀ ତାକୁ ଆମ ପାଇଁ ମାନେ ପ୍ରଜାମାନଙ୍କ ପାଇଁ ଟିକିଏ କୋହଳ କରିଥାନ୍ତି, ତାଙ୍କ ପାଇଁ ଟିକେ ସ୍ନେହ ରହିଥାନ୍ତି। ତେଣୁ ଏଇ ପଞ୍ଚମାତା ରହିଛି। ତେଣୁ ଆମର ନିବିଡ଼, ଆମେ ଯେତେବେଳେ ଜନ୍ମ ହେଇକି ଭୂମିଷ୍ଠ ହେଲୁ, ଯେତେବେଳେ କୁଆଁ କୁଆଁ କଲୁ, ସେବେଠାରୁ ଆମକୁ ଖାଦ୍ୟ ପାଇଁ ପଶୁଙ୍କ ଉପରେ ନିର୍ଭର କରେ, ଯିଏକି ଗୋମାତାର ଦୁଗ୍ଧ। ତେଣୁ ଦୁଗ୍ଧ ପାନ କଲେ ହିଁ ଆମେ ବଞ୍ଚିଥାଉ। ମା ଆମକୁ ସମ୍ପୂର୍ଣ୍ଣ ଆମର ଆବଶ୍ୟକତା ଅନୁସାରେ ସେତିକି ଖାଦ୍ୟ ଦେଇପାରିନଥାଏ। ତେଣୁ ଆମର ତ ସମ୍ପର୍କ ପ୍ରତି ପଶୁପକ୍ଷୀଙ୍କ ସହିତ ରହିଛି। ଆମେ ଯେତେବେଳେ ଛୋଟ ହେଇକି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥାଉ, କାଉ, ଘରଚଟିଆ, ବଣି ଏମାନେ ସବୁ ଆମ ପାଖକୁ ଆସିକି ସେମାନେ ମାନେ ଦରଟି ଭାବରେ ଖୁମ୍ ଖୁମ୍ କରିଥାନ୍ତି, ଆମେ ଖୁସି ହେଉଥାଉ। କୁକୁର, ବିଲେଇ, ଗାଈ, ଗୋରୁ ସବୁ ରହିଥାନ୍ତି। ଆଉ ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର, ଯିଏକି ତା ଛଡ଼ା ଆଉ ଅନ୍ୟ ଦୁନିଆରେ କେହି ବି ଅତ୍ୟଧିକ ବିଶ୍ୱସ୍ତ ହେବେନି, ଏବଂ ଭାଇ ବା ମା ବି ଏତେ ବିଶ୍ୱସ୍ତ ହେଇପାରେନି, କିନ୍ତୁ କୁକୁରଟି ବିଶ୍ୱସ୍ତ ହେବ। ତେଣୁ ଆମର ଚତୁଃପାର୍ଶ୍ୱରେ ସବୁବେଳେ ହିଁ ପ୍ରାଣୀ ରହିଛନ୍ତି। ପ୍ରାଣୀକୁ ଛାଡ଼ିକି ଆମର ଅନ୍ୟ ଗତି ନାହିଁ। ଆଉ ଗୋଟେ ବଡ଼ ହେଉଛି ଆମର ଅର୍ଥନୀତି, ଭାରତୀୟ ଅର୍ଥନୀତି ଏବଂ ବିଭିନ୍ନ ଦେଶ ବିଦେଶର ଅର୍ଥନୀତି ମଧ୍ୟ ପ୍ରାଣୀମାନଙ୍କ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଆମର GDP ହାର, ଯେଉଁ ନ୍ୟାସନାଲ୍ ଗ୍ରୋଥ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଯେଉଁଟା, ତ ସେଟାରେ ମଧ୍ୟ ପ୍ରାଣୀମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଭାବରେ। ଆଉ ଆମର ଭାରତରେ ତାର ମାନେ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ରହିଛି, ଭାରତୀୟ ଯେଉଁ କୃଷି ପ୍ରଧାନ ଦେଶ। ତେଣୁ ତାର GDP ହାର ହେଉଛି 11% ହେଉଛି GDP ହାର, ଯେଉଁଥିପାଇଁ କି ଆମେ ପ୍ରାଣୀକୁ ଛାଡ଼ି କେବେ ହେଲେ ରହିପାରିବା ନାହିଁ। ଆମର ଚାଷ କୁହନ୍ତୁ, ଖାଦ୍ୟ କୁହନ୍ତୁ, ବସ୍ତ୍ର କୁହନ୍ତୁ, ପ୍ରତି କ୍ଷେତ୍ରରେ ପ୍ରାଣୀଙ୍କର ଆବଶ୍ୟକତା ଅଛି। ତେଣୁ ପ୍ରାଣୀକୁ ଛାଡ଼ିକି ଆମେ କେବେ ରହିପାରିବାନି। ତେଣୁ ପ୍ରାଣୀ ଏବଂ ମଣିଷ ପ୍ରତ୍ୟେକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ସେଥିପାଇଁ ତ ଭଗବାନ ସବୁ କିଛି ଜିନିଷ ବୋଧେ ସମତୁଲ ହିଁ କରିଛନ୍ତି। ଯଦି ଗୋଟେ ପଟ ଇନବାଲାନ୍ସ ହବ, ତାହେଲେ ସମ୍ପୂର୍ଣ୍ଣ ପୃଥିବୀ ଇନବାଲାନ୍ସ ହେଇଯିବ।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। ଦିଲ୍ଲୀପ ଝାରସୁଗୁଡ଼ାରୁ ପଚାରୁଛନ୍ତି, ସମସ୍ତେ କୁହନ୍ତି ଯାଜପୁର ଲୋକ ଭଲ ନୁହନ୍ତି, ଆପଣଙ୍କୁ ଯାଜପୁର କେମିତି ଲାଗେ? ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଏକ ସଂସ୍କୃତିପୂର୍ଣ୍ଣ ରାଜ୍ୟ, ଆମ ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା ପାଇଁ ଯୁବ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ?
ହଁ, ଯାଜପୁର ଯେଉଁଟାକୁ କୁହାଯାଏ ଯେ ଆଙ୍ଗୁଳିରେ କନା ଗୁଡ଼ାଇକି ରହିଥାନ୍ତି, ଯେଉଁ କଥା କହିବାକୁ ଚାହୁଁଥିଲେ ସ୍ପଷ୍ଟ କହିପାରିଲେ ନାହିଁ। ସାଧାରଣ ଭାବରେ ଯାଜପୁରର ଲୋକ
ଆଜିକାଲି ସାର୍ ସ୍ମାର୍ଟ ବହୁତ ହେଇଗଲେଣି ସବୁ ଜାଗାରେ।
ଯାଜପୁରର ଲୋକ ଚାଲାକ। ଏଇଥିପାଇଁ ମୁଁ କହିବି ଯେ ଓଡ଼ିଶାରେ ଯେଉଁ ବିଭିନ୍ନ ରାଜରାଜୁଡ଼ା ଶାସନ ଚାଲିଥିଲା 350 ବର୍ଷ ଧରି, 350 ବର୍ଷ ଧରିକି ଓଡ଼ିଶାକୁ ରାଜୁତି କରୁଥିଲା ଯାଜପୁରକୁ କେନ୍ଦ୍ର କରି। ଯାଜପୁର ଥିଲା ରାଜଧାନୀ, ଯିଏକି ଭୌମ ବଂଶରେ ଭୌମ ବଂଶରେ 200 ବର୍ଷ ଭୌମ ବଂଶ, ଏବଂ ତାପରେ ଯେଉଁ ସୋମ ବଂଶ ବା କେଶରୀ ବଂଶ ତାଙ୍କର 150 ବର୍ଷ, ଏମିତି ହେଇକି 350 ବର୍ଷ ଧରିକି ଓଡ଼ିଶାକୁ ରାଜଧାନୀ ଭାବରେ ମାନ୍ୟତା ପାଇଥିଲା ଯାଜପୁର।
ଏଣ୍ଟ୍ରି କଲାବେଳେ ମଧ୍ୟ ସେଠି ଗେଟ୍ରେ ଲେଖା ହେଇଛି।
ତେଣୁ ଯେହେତୁ ଆମେ ଭୁବନେଶ୍ୱରକୁ ଦେଖିବା, ଭୁବନେଶ୍ୱର ପାଖାପାଖି କଟକ ଏବଂ ଖୋର୍ଦ୍ଧା ନିଶ୍ଚିତ ଭାବରେ ସେମାନେ ଚାଲାକ ଚତୁର ହେବେ, ଏବଂ ଭୁବନେଶ୍ୱର ଯେହେତୁ ରାଜଧାନୀ, ତେଣୁ ବିଭିନ୍ନ କାମ ସେମାନେ କରିପାରିବେ ବା ତାଙ୍କର ଆବଶ୍ୟକ କାମ କରିପାରିବେ। ତେଣୁ ସେହିପରି ଭାବରେ ତେଣୁ ଯାଜପୁର ଲୋକ ସାଧାରଣ ଭାବରେ ଚାଲାକ, କିନ୍ତୁ ଚାଲାକ କିନ୍ତୁ ଧୂର୍ତ୍ତ ନୁହନ୍ତି, ସରଳ।
ଆଉ ବାହାରୁ ଲୋକ ଜାଣିଥାନ୍ତି ଯେ ଯାଜପୁର ଲୋକ ଧୂର୍ତ୍ତ, ଟାଉଟର ଏସବୁ କରିଥାନ୍ତି, କିନ୍ତୁ କେହି ସରକାରୀ ଚାକିରି ହେଉ ବା ବେସରକାରୀ ଯେତେବେଳେ ସେଠି ଚାକିରି କରିଥାନ୍ତି, ଅଧିକାଂଶ ସେଠାରେ ହିଁ ଘର କରିକି ରହିଥାନ୍ତି, କେହି ଆସିବାକୁ ପରବର୍ତ୍ତୀ ସମୟରେ ମନ କରନ୍ତି।
କାହିଁକିନା ହଁ, କଣ
କିନ୍ତୁ ବାହାରୁ ଗୋଟେ ମାନେ କୁହାଯାଏ ଯେ ହେଉଛି ଯେ
ସୁନ୍ଦର ଜାଗା, ସୁନ୍ଦର ଜାଗା।
ସାର୍, ଆପଣ ଜଣେ ଅଛନ୍ତି,
ସେଟା ହେଉଛି।
ଆପଣ ବନ୍ଧୁ
ବନ୍ଧୁ ଜଣେ ଅଛନ୍ତି କଲରେ।
ଆଜ୍ଞା,
ନିରଞ୍ଜନ ନାୟକ ଅଛନ୍ତି ରାଉରକେଲାରୁ। ନମସ୍କାର
ନମସ୍କାର
ନମସ୍ତେ ନମସ୍ତେ।
ସାର୍।
ଆଜ୍ଞା।
ନମସ୍କାର। କୁହ।
ଜନ୍।
ହଁ, କୁହ କୁହ ନିରଞ୍ଜନ।
ମୁଁ ନିରଞ୍ଜନ କହୁଛି, ଜାଣିପାରିଲୁ?
ହଁ ନିରଞ୍ଜନ, ମୁଁ ଜାଣିପାରିଲି।
ମାନେ ପାଠ୍ୟବନ୍ଧୁ sir.
I am very so proud. I am so proud. I am very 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 happy. I see, ମୁଁ ତ ସେଇଠି ଦେଖିକି ଏତେ ଖୁସି, ମାନେ ମୁଁ I can't express. On behalf of our batch, our friends, I congrats, many many thanks.
ଧନ୍ୟବାଦ।
ଆଉ ତୋର ଉତ୍ତରୋତ୍ତର ଉନ୍ନତି ହଉ, ତୋର ଆଗକୁ ଆହୁରି ଭଲ ରିସର୍ଚ୍ଚ କରିକି ଆଗକୁ ଆହୁରି ଯା।
ମୋ ସ୍କୁଲ ବେଳର ସାଙ୍ଗ।
ଆଉ ମାନେ ମୁଁ କିଛି କହିପାରୁନି ଯେ ଏତେ ଖୁସି ମୁଁ ତତେ ଦେଖିଲି। ଆଉ ତୋର ତ ମାନେ ଛୁଆ ବେଳୁ ହିଁ ଆମେ ସାଙ୍ଗ ହେଇକି ପଢିଲା ବେଳୁ ଶ୍ରୀବନ୍ତ ହାଇସ୍କୁଲ ହିଁ ତୋର ସବୁ ସ୍ଫୁଟିତ ହଉଥିଲା ତୋର ଗୁଣ ଗୁଡାକ, ଯେ ନିଶ୍ଚୟ ତୋ ଦ୍ଵାରା କିଛି ନିଶ୍ଚୟ ଓଡ଼ିଶା ପାଇଁ କିଛି ହବ। ଆଜି ତୁ ସେ ସ୍ଥାନରେ ପହଞ୍ଚିଛୁ, ସେଥିପାଇଁ ମୁଁ ବହୁତ ଖୁସି। ମୁଁ specially, we both couple are watching you and also we are very happy. My missus also very happy and she also ମାନେ ଏକ୍ସପାୟାର, ମାନେ ମତେ ବହୁତ ଇଏ ଏନକରେଜ କଲା କି ଯେମିତି ହେଲେ ଫୋନ କର। ମୁଁ କେତେବେଳେ ପୁରା ବହୁତ ସମୟ ହେଲା ଟ୍ରାଏ କରୁଛି, ଟ୍ରାଏ କରୁଛି। ତା ମଝିରେ ତୋର ବ୍ରେକ୍ ହେଲା, ତାପରେ ମଝିରେ ନ୍ୟୁଜ ହେଲା, ତାପରେ ସବୁ ମାନେ ମତେ ଅଟକେଇକି ଏବେ ରଖିଲେ ଆପଣ ଚ୍ୟାନେଲ ଇଏ କର୍ମକର୍ତ୍ତା।
ଆଜ୍ଞା ସାର୍,
ବହୁତ ବହୁତ
ସାର୍, ବହୁତ
ଯାହା ହଉ ତୋ ସହିତ
ଖୁସି ଲାଗିଲା।
ଧନ୍ୟବାଦ।
କଥା ହେଇପାରିଲି। ଆଉ ସମସ୍ତଙ୍କୁ ମାନେ ଆମ ସମସ୍ତ ସାଙ୍ଗ ତରଫରୁ, ଆମ ଗାଁର ଇଏ ମାନେ ଗାଁ ତରଫରୁ, ଅଲ୍ କଲେକ୍ଟିଭ, ସବୁ କଲେକ୍ଟିଭ ତରଫରୁ ତତେ କଂଗ୍ରାଚୁଲେସନ। ତତେ ବହୁତ ବହୁତ ସ୍ନେହ ଶ୍ରଦ୍ଧା ଆମର ସବୁ ରହିଛି।
ଧନ୍ୟବାଦ। ବହୁତ ଭଲ ଲାଗିଲା।
ଆମେ ବହୁତ ଖୁସି, ମୁଁ ଏତେ ଖୁସି ମୁଁ ତ ଏକ୍ସପ୍ରେସ କରିପାରୁନି।
ମୋ ସ୍କୁଲ ବେଳର ସାଙ୍ଗ, ଗୋଟିଏ ଗାଁର ଏବଂ ସ୍କୁଲର ସାଙ୍ଗ।
ଆଉ କଣ କହିବି କହ। ଆଉ ତୁ ଯୋଉ କଥା କହିଲୁ ଯାଜପୁର କଥା, ମୁଁ ସେଇଟା ହିଁ ଠିକ ଭଲ ଭାବେ ଆଗରୁ ପଢିଥିଲି ସେଇ କଥା ଯେ ଯେହେତୁ ଆମ ଓଡ଼ିଶାର ଯାଜପୁର ଯୋଉ ଥିଲା ବହୁତ ଦିନ ଯାଏ ରାଜୁତି କରିଥିଲା, ସେଥିପାଇଁ ଆମ ମାନେ ଓଡ଼ିଶାର ସେଇ ଯାଜପୁରର ଲୋକମାନେ ବହୁତ ଟିକେ ସେମାନେ କୋର୍ଟ କଚେରୀର କାମ ବିଷୟରେ ବେଶୀ ଭଲ କି ମାନେ ଜାଣିଥିଲେ। ସେଥିପାଇଁ ଯୋଉମାନେ ଆସୁଥିଲେ ସେମାନେ ହୁଏତ ଠକି ଯାଉଥିଲେ ବେଳେ ବେଳେ, ଟିକେ ପଇସା ପତ୍ର ଏମାନେ ଠକି ନଉଥିଲେ। ସେଥିପାଇଁ ଆମ ଓଡ଼ିଶାର ନାଁ ଚାରିଆଡେ ବଦନାମ ଅଛି। କିନ୍ତୁ ଆଜି ଯେମିତି କହିଲୁ ଯେ ଆମେ ଏବେ ପୁଣି ଆଜ୍ଞା।
ସାର୍, ସେ ଏକ ପୁରୁଣା କଥା ହେଲାଣି, ସମୟ ବଦଳିବା ସହିତ ସମସ୍ତେ ଆମେ ସ୍ମାର୍ଟ ଚାଲାକ ହେଲେଣି। ସେଇଟା ଗୋଟେ କଥିତ ଥିଲା ବୋଲି ଥିଲା, ସେଇଟା ଗୋଟେ।
ଆଜ୍ଞା।
ଆଉ phone କରିଥିଲେ ସାର୍, ବହୁତ
thank you Niranjan sir, phone କରିଥିଲେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଧନ୍ୟବାଦ,
ବହୁତ ଧନ୍ୟବାଦ।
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 ମୋ ସହରରୁ ଫୋନ୍ କରିଥିଲେ, ମୁଁ ରାଉରକେଲାରୁ ଫୋନ୍ କରିଥିଲେ, ସେଥିପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ସାର୍, ଆପଣଙ୍କ ଡାକ ନାଁ ଜନ୍
ସାର୍, ଆପଣ
ଆଜ୍ଞା।
ଆଣ୍ଡ ଇଏ ଜନ୍ ସାର୍, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ବର୍ତ୍ତମାନ ଗୋଟେ ଷ୍ଟେମ୍ ସେଲ୍ ଥେରାପି ଅଛି ଗୋଟେ।
ଆପଣ ବହି ବି
Stem cell therapy. Stem cell therapy ପଶୁମାନଙ୍କ, ବିଭିନ୍ନ ପଶୁମାନଙ୍କ ପାଖରେ ତାହା କାର୍ଯ୍ୟକାରୀ ହେଇଛି। ବେଶୀ ଭାବରେ ତାହା ଡେଭଲପ୍ ହେଇଛି ମଣିଷ କ୍ଷେତ୍ରରେ ଏବଂ କୁକୁର ଏବଂ ଘୋଡ଼ାଙ୍କ କ୍ଷେତ୍ରରେ। ବିଦେଶରେ ଯେହେତୁ ସେଇଥିର ପ୍ରାଧାନ୍ୟ ବେଶୀ, କିନ୍ତୁ ଗୋରୁ ଗାଈଙ୍କ କ୍ଷେତ୍ରରେ ଷ୍ଟେମ୍ ସେଲ୍ର ବ୍ୟବହାର ହେଇନଥିଲା। ପ୍ରଥମ କରି ଆମ ଓୟୁଏଟିରେ ବା ଓଡ଼ିଶା କୁହନ୍ତୁ ବା ଇଣ୍ଡିଆ କୁହନ୍ତୁ, ପ୍ରଥମ କରି ଷ୍ଟେମ୍ ସେଲ୍ ଆମେ ଗୋରୁଙ୍କ କ୍ଷେତ୍ରରେ ବ୍ୟବହାର କରିଥିଲୁ ଏବଂ ସେଥିଯୋଗୁଁ ଆମେ ବହୁତ ଜୀବଜନ୍ତୁ, ଗୋରୁ ଗାଈ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ କ୍ଷେତ୍ରରେ ଷ୍ଟେମ୍ ସେଲ୍ର ବ୍ୟବହାର କରିକି ପୁରୁଣା କ୍ଷତ ଘା ଏସବୁକୁ ଭଲ କରୁଥିଲୁ। କାହିଁକିନା ଏପର୍ଯ୍ୟନ୍ତ ଡାକ୍ତରଙ୍କ ପାଖରେ ବା ଶଲ୍ୟ ଚିକିତ୍ସା ବିଶେଷଜ୍ଞଙ୍କ ପାଖରେ ଏପର୍ଯ୍ୟନ୍ତ ବି ଗୋଟେ ଚ୍ୟାଲେଞ୍ଜ ହେଉଛି ଷ୍ଟେମ୍ ସେଲ୍କୁ ମାନେ ଉଣ୍ଡର କ୍ଷତର ଭଲ ହେବା। ତେଣୁ ତା ଦ୍ୱାରା ଆମେ ବହୁତ ଭାବରେ ଭଲ କରୁଥିଲୁ ଏବଂ ନାନୋ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରିକି କିଟ୍ ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜି, ସେଠି ଯେ ପ୍ରଫେସର ସନ୍ତୋଷ କୁମାର କର, ବିଶ୍ୱବନ୍ଦିତା କର ଏବଂ ପ୍ରଫେସର ବଂଶୀଧର ମୂଳିଆ ପ୍ଲାଷ୍ଟିକ୍ ସର୍ଜନ, ତାଙ୍କ ସହାୟତାରେ ଆମେ ନାନୋ ଟେକ୍ନୋଲୋଜି ବ୍ୟବହାର କରିକି ମଧ୍ୟ ବହୁତ ଗୋରୁ ଗାଈଙ୍କର, ପଶୁଙ୍କର
କଂଗ୍ରାଚୁଲେସନ୍ ସାର୍।
ସାର୍, ଆମେ ଚାହିଁବୁ କି ଏଇଭଳିଆ ଏକ୍ସପେରିମେଣ୍ଟ କରୁଥାନ୍ତୁ ଏବଂ ଆହୁରି ଅନେକ କିଛି ନୂଆ ଟେକ୍ନୋଲୋଜି ଆସୁ, ପ୍ରାଣୀମାନଙ୍କୁ ସେତିକି ମିଳୁ ସୁବିଧା।
କ୍ଷତ ଭଲ କରିଥିଲୁ। ଆଜ୍ଞା,
ଆପଣଙ୍କର ବି ବହୁତ ବହିରେ ଆପଣ ବହି ଗୁଡ଼ିକ ଲେଖିଛନ୍ତି, ବହି ଗୁଡ଼ିକର
ଏସବୁ ବିଷୟରେ ଲେଖିଛନ୍ତି।
ହଁ, ଛୋଟବେଳୁ ଭାଇଙ୍କ ଦ୍ୱାରା ଯେଉଁ ଅନୁପ୍ରାଣିତ ହେଇଥିଲି, ବେଶୀ ଭାବରେ ସେ ମୋତେ ଲେଖାଲେଖି କରାନ୍ତି ଏବଂ ଯେଉଁଥିପାଇଁ କି ଆମେ ଛୋଟବେଳେ ସ୍କୁଲରେ ପୂର୍ଣ୍ଣ, ଆମ ଗାଁର ସାଙ୍ଗ ପୂର୍ଣ୍ଣ, ଦୋଳଗୋବିନ୍ଦ, ନୋକୁ, ଅଖିଆ, ଏମାନେ ସବୁ ମିଶିକି ଆମେ ଗୋଟେ ଲାଇବ୍ରେରୀ କରିଥିଲୁ।
ପୃଷ୍ଠପୋଷକତା ମଧ୍ୟ କରିଛନ୍ତି।
ତା ନାଁ ଦେଇଥିଲୁ ଗାନ୍ଧୀ ଲାଇବ୍ରେରୀ। ସେଇଠୁ ଆମେ ରାତି ଅଧରୁ ଆମେ ଲେଖିବା ଆରମ୍ଭ କଲୁ, ମାନେ ନୂଆ ବର୍ଷରୁ ଆରମ୍ଭ କଲୁ ଲେଖାଲେଖି, ଆଉ ସେଇଦିନରୁ ଲେଖାଲେଖି ଚାଲିଛି।
ଏବଂ ତାପରେ ଯାଜପୁରରେ ଥିଲାବେଳେ, ଚାକିରି କରିଥିଲା ବେଳେ ସେଠି ଅଫିସର୍ସ କ୍ଲବ୍ ଥିଲା, ସେଇଠି ଯେଉଁ ତାଙ୍କର ବୈତରଣୀ ପତ୍ରିକା ଥିଲା, ତେଣୁ ବୈତରଣୀ ପତ୍ରିକାରେ ମୋତେ ମୁଖ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଏବଂ ସେଇଠୁ ବହୁତ ବିଭିନ୍ନ ପତ୍ରପତ୍ରିକା, ଏକଲବ୍ୟ ଶିଶୁ ସାହିତ୍ୟ ପତ୍ରିକା,
ସାର୍, ଏମିତି ଅନେକ କିଛି ଜିନିଷ ଆଚିଭମେଣ୍ଟ, ଆପଣଙ୍କ ତ ଆଚିଭମେଣ୍ଟ କହିଲେ ଆମର ଶୋ ବି ସରିଯିବ, କିନ୍ତୁ ସାର୍ ଆସିଥିଲେ।
ଦିଗଶ୍ରୀ, ହଁ ଦିଗଶ୍ରୀ, ହଁ ଏସବୁ ବିଭିନ୍ନ ପତ୍ରପତ୍ରିକା, ସୃଜନୀ ଯେଉଁ ଯାଜପୁର ଚିତ୍ରକଳା ଏକାଡେମୀ, ବିଳାସ ଭାଇ, ଗୋବିନ୍ଦ ବାବୁ, ଏମାନଙ୍କ ଯେଉଁ ରାଧାରମଣ ସାର୍, ଏମାନଙ୍କ ସହିତ ଯେଉଁ ଯାଜପୁର ଚିତ୍ରକଳା ଏକାଡେମୀ ହେଇଥିଲା, ତେଣୁ ସେଥିରେ ସୃଜନୀ ପତ୍ରିକା, ହଁ ପ୍ରାୟ 8ଟି।
ସାର୍, ବହୁତ ପତ୍ରିକାରେ ଆପଣ ଲେଖିଛନ୍ତି। ଯେହେତୁ ସାର୍ ସମୟ ନିର୍ଦ୍ଦେଶ ଦେଲାଣି, ତେଣୁ ଆମେ ଆପଣଙ୍କଠାରୁ ବିଦାୟ ନେବା ପାଇଁ ବାଧ୍ୟ ହେଉଛୁ। Thank you very much sir, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଆପଣ ଆପଣଙ୍କ ଜୀବନର ଆଉ ଯାହା ସ୍ୱପ୍ନ ରଖିଛନ୍ତି ଏଇ ପ୍ରାଣୀମାନଙ୍କୁ ନେଇ, ଆପଣଙ୍କ ସଂସ୍କୃତିକୁ ନେଇ, ସେ ସ୍ୱପ୍ନ ପୁରା ହଉ, ଏମିତି ବାରମ୍ବାର ଆମ କାଉଚକୁ ଆସନ୍ତୁ।
ବହୁତ
ନିଶ୍ଚିତ
Thank
ବହୁତ ବହୁତ
ଭାବରେ
you very much sir,
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଆଜି ତ ସମୟ ହେଉଛି ଶେଷ।
ବିଲକୁଲ। ସୋ ଆଜିର ପ୍ରୋଗ୍ରାମ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ସୋ ଆମକୁ ନିଶ୍ଚୟ କମେଣ୍ଟରେ ଜଣେଇବେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି। ଆପଣ ଆମକୁ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ନିଜେ ବି ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ।
ଆଜି ପାଇଁ ସମୟ ହେଉଛି ଶେଷ, ରହିଲୁ ଆଜି ପାଇଁ, bye bye.
Have a good day.